ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟର ଯେଉଁ ରହିଯାଇଥିବା ପ୍ରାକୃତିକ ବିଭାଗଟିକୁ ବୁଝିବା। ହେଲେ ଭୌତିକ ବିଭାଗଟା କେମିତି କ'ଣ ହେଇଥିବ? ତାହେଲେ ତୁମେ ଯଦି ଭାବୁଥିବ ଶିଳାର ଗଠନକୁ ନେଇକି ଯଦି ଆକୁ ଆଧାର କରିକି ବିଭାଜନ କରିପାରିବ, ସେଇଟା ସମ୍ଭବ ନୁହେଁ। ତାହେଲେ ମୁଖ୍ୟତଃ ତାର ଭୂପୃଷ୍ଠ, ଯେମିତିକି ତାର ଉଚ୍ଚା ବଚା, କେଠି କେଉଁଠି ଉଚ୍ଚା ଥିବ, କେଉଁଠି ନିଚା ଥିବ, ବା ସବୁ ମାନେ ଗାତ ଭଳିଆ ଥିବ, ଠିକ ଅଛି। ତ କେଉଁଠି ପର୍ବତ ଥିବ, ତ କେଉଁଠି ବେସିନ୍ ଥିବ, ତ କେଠି ଢାଲୁ ଥିବ। ଢାଲୁ ଯେମିତିକି ସେ କେତେ ଗଡ଼ାଣି ହେଇକି ଅଛି, ବୁଝିହେଲା କି? ଅନ୍ୟାନ୍ୟ କିଛି ଭୂମି ରୂପକୁ ନେଇକି ଆମ ପ୍ରାକୃତିକ ବିଭାଗ ସବୁ କରାଯାଇଥାଏ। ତ ତାହେଲେ ଯଦି ଆମେ କହିବା, ଭୂତାତ୍ତ୍ୱିକ ପ୍ରକୃତିକୁ ଦୃଷ୍ଟିରେ ରଖିକି ଆମେ କିଛି ଭୌତିକ ବିଭାଗ ସବୁ କରିପାରିବା ଆମର ଭୂମି ରୂପକୁ, ଠିକ ଅଛି। ଯେମିତିକି ଆମେ ଯଦି ଭାରତର ଭୂମି ରୂପ ଆମେ ଦେଖିବା, ଠିକ ଅଛି, ଆମ ଦେଶର ଯଦି ଭୂମି ରୂପ ଆମେ ଦେଖିବା, ତାହେଲେ ସବୁଠୁ ସୁଉଚ୍ଚ ପର୍ବତମାଳାର ଗୋଟେ ଯାଇପାରିବ, କି ଗଭୀର ଉପତ୍ୟକାକୁ ବି ଦୃଷ୍ଟିରେ ରଖିପାରିବା, କି ବିସ୍ତୃତ ସମତଳ ଭୂମିକୁ ବି ଦୃଷ୍ଟିରେ ରଖିପାରିବା, ଆଉ ମାଳଭୂମିକୁ, ଘନ ଅରଣ୍ୟକୁ, ଆଉ ଯେତେ ସବୁ ଆମର ଦ୍ୱୀପ ସବୁ ଅଛି, ଅସଂଖ୍ୟ ଦ୍ୱୀପ, ତାକୁ ବି ଆମେ ନଜର ରଖିକି ଆମେ ତାର ଭୌତିକ ବିଭାଗକୁ କରିପାରିବା, ଠିକ ଅଛି। ତାହେଲେ ଦେଖ, ସେ ତାପରେ କ'ଣ ଲେଖିଲା? ଭୂମି ରୂପ, ଢାଲୁ ଏବଂ ଉଚ୍ଚତାକୁ ଭିତ୍ତି କରିକି ଆମର ଭାରତର ମୁଖ୍ୟ ଯେତିକି ସବୁ ଭୂମି ରୂପ ଅଛି, ତାକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ଭାଗ କରାଯାଇଛି। ସେଗୁଡ଼ିକ ଦେଖ। କରେ କ'ଣ କହିଲା? ଉତ୍ତରସ୍ଥ ପର୍ବତମାଳା। ଉତ୍ତର ଯେଉଁ ପର୍ବତମାଳା ଅଛି, ଯୋଉଟାକି ହିମାଳୟ ପର୍ବତମାଳା, ସେଇଟା ଫାଷ୍ଟ ବିଭାଗରେ ଯାଉଛି। ତାପରେ ଆସିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତା ତଳକୁ ହିଁ ଟିକେ ଯଦି ଆମେ ପର୍ବତମାଳାର ଦକ୍ଷିଣକୁ ଆସିବା, ସେଠି ହେଉଛି ବିଶାଳ ଆମ ସମତଳ ଭୂମି ଗୋଟେ ସୃଷ୍ଟି ହେଇଛି, ତ ସେଇଟା ଗୋଟେ ବିଭାଗୀକରଣ ହେଲା। ତାପରେ ଗରେ କ'ଣ ଆସିଲା? ଉପଦ୍ୱୀପୀୟ ମାଳଭୂମି। ଯଦି ଆମେ ସମତଳ ଭୂମିର ପୁଣି ଦକ୍ଷିଣକୁ ଆସିବା, ସେଇଠି କ'ଣ ଦେଖାଯିବ? ସବୁ ମାଳଭୂମି ସବୁ ଦେଖାଯାଏ। ପୁଣି ତାଠୁ ଯଦି ତୁମେ ଦେଖିବ, ରାଜସ୍ଥାନକୁ ଲକ୍ଷ୍ୟ କରିବ, ରାଜସ୍ଥାନ ରାଜ୍ୟକୁ, ସେଠି ଆମର ଗୋଟେ ମରୁଭୂମି ଅଛି, ଯାହାର ନାଁ ହେଉଛି ଥର ମରୁଭୂମି। ଆମ ଇଣ୍ଡିଆରେ ସେ ଗୋଟେ ହିଁ ମରୁଭୂମି, ସେପାଇଁ ତାକୁ ଗୋଟେ ଅଲଗା ବିଭାଗରେ ରଖାହେଇଛି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ବୋଲି ତା ନାଁ ଦିଆହେଇଛି। ଆଉ ଗୋଟେ କ'ଣ ମୁହଁରେ ଅଛି? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତା ସବୁ ଜାଗା ଚାଲିଗଲା, ଏବେ ଲାଷ୍ଟ ରହିଗଲା ଆମ ସମୁଦ୍ର କୂଳ ଜାଗାଟା। ହେଲେ ତାକୁ କ'ଣରେ ଉପକୂଳବର୍ତ୍ତୀ ସମତଳ ଭୂମିରେ ବିଭାଗୀକରଣ କରାଗଲା। ଆଉ ଲାଷ୍ଟ ରହିଗଲା ସବୁ ଦ୍ୱୀପ ଗୁଡ଼ା, ତାକୁ ଦ୍ୱୀପପୁଞ୍ଜରେ ବିଭାଗ କରାଗଲା, ଠିକ ଅଛି। ଏବେ ବୁଝିବା ଉତ୍ତରସ୍ଥ ମାଳଭୂମି, ପୁରା ଡିଟେଲରେ ବୁଝିବା କେମିତି କ'ଣ ସବୁ ଅଛି, ସେଠି କ'ଣ କ'ଣ ଅବସ୍ଥିତ, ସେ ନେଇକି ବୁଝିବା। ଏବେ ତାହେଲେ ପଢିବା ଉତ୍ତରସ୍ଥ ପର୍ବତମାଳା। ପର୍ବତମାଳା ମାନେ କ'ଣ? ଯେମିତିକି କିଛି ଗୋଟେ ପର୍ବତ ପୁରା ଲାଗି ଲାଗିକି ପୁରା ଲମ୍ବିକିରି ଯେମିତି ଥିବେ। ଯେମିତିକି ଦେଖ, ମୁଁ ଏଠି ଚିତ୍ରରେ ବୁଝିପାରିବ ପର୍ବତମାଳା ମାନେ କ'ଣ। ଏଇଠିକୁ ଲକ୍ଷ୍ୟ କର। ତ ଏଇଟା ଗୋଟେ ନଦୀ କି ତମେ ଯାହା ହଉଛ, ଧର ଏଠି ଗୋଟେ ପର୍ବତଟା ପୁରା ଲମ୍ବିଛି ଏତିକି ଯାଇକା। ଏଟା ଗୋଟେ ପର୍ବତ ହେଇଗଲା, ଏଠି ଗୋଟେ ପର୍ବତ ଏମିତି ଲମ୍ବିକି ଥିବେ, ଏମିତି କଣ୍ଟିନ୍ୟୁଆସ୍ ହେଇକି ଥିବେ, ମାନେ ଭାଙ୍ଗ ଭାଙ୍ଗ ବି ନଥିବ। ଥିବେ ଯଦି ପୁରା ଗୋଟେ ସମାନ୍ତର ହେଇକି ଯେ ରେଖା, ମାନେ ସମାନ୍ତର ରେଖାରେ ଯଦି ଥିବେ ପର୍ବତ ସବୁ ଲମ୍ବିକି, ତାହେଲେ ସେଇଗୁଡ଼ା ସବୁ ପର୍ବତମାଳା। ଯେମିତିକି ଆମ ପର୍ବତମାଳା ଉତ୍ତରରେ କ'ଣ କ'ଣ ସବୁ ଅଛି? ଯେମିତିକି ଫାର୍ଷ୍ଟଟା ଯଦି ଆମେ କହିବି କାରାକରମ ପର୍ବତ, କାରାକରମ ପର୍ବତ। ତା ତଳକୁ କିଏ ଆସିଲା? ତା ତଳେ ଥାଏ ଲଦାଖ। ଲଦାଖର ଯୋଉ ପର୍ବତମାଳାଟା, ଏଟା ହେଲା ଧର ଲଦାଖ, ଠିକ ଅଛି। ତା ତଳକୁ ଆସିଲା ଏଠି ଧର ଜାସ୍କର ହେଲା, ଜାନ୍ସ୍କର। ତାପରେ ଏପଟେ ତମେ ଶୁଣିଥିବ ଏଇଟା କୈଳାସ, କୈଳାସ। ହେଲେ ଏଗୁଡ଼ା ସବୁ ପର୍ବତମାଳାରେ ଯାଆନ୍ତି, ଠିକ ହେଲା। ତାହେଲେ ଯଦି ଆମେ ଦେଖିବା, ତାହେଲେ ଯେ ଉତ୍ତରସ୍ଥ ଯୋଉ ପର୍ବତମାଳା ଗୁଡ଼ିକ, ତାର ଦୈର୍ଘ୍ୟ କେତେ? ତାର ମୁଖ୍ୟତଃ ତାର ଦୈର୍ଘ୍ୟ ହେଉଛି 3600 କିଲୋମିଟର। ଆଉ ପ୍ରସ୍ଥ କେତେ? କିନ୍ତୁ ଏଇଟା ଭେରି କରେ ପ୍ରସ୍ଥଟା ଆମର ଯୋଉ ଅରୁଣାଚଳ ପ୍ରଦେଶରେ ପୂର୍ବ ବାଟେ, ସେଟା ହେଲା 150 କିଲୋମିଟର ଅରୁଣାଚଳ ପ୍ରଦେଶରେ, କିନ୍ତୁ କାଶ୍ମୀରରେ ତାର ପ୍ରସ୍ଥ ହେଉଛି 400 କିଲୋମିଟର। ଆଉ ଏଟା କେଠୁ କେତିକି ଲମ୍ବିଛି? ଏଟା ପାମିର ମାଳଭୂମି କାଶ୍ମୀର ଠାରୁ ବା ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଛି, ଯେଟା କି ଆମର କାରାକରମ ପର୍ବତ ଶ୍ରେଣୀ ବି ସେଠି ଅଛି, ଆଉ ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ ମଧ୍ୟ ଦେଇକି ଲମ୍ବିକି ସେ ପର୍ବତମାଳା ସବୁ ଯାଇଛି। ସେଇ ଯୋଉ ପର୍ବତମାଳାକୁ ଆମର ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ଏଇଠି ଦେଖ, ଯୋଉ ହିମାଳୟ, ତାହେଲେ ୟାର ନାଁ କାହିଁକି ହିମାଳୟ ବୋଲି ଦିଆହେଲା? ହିମାଳୟର ଅର୍ଥ ଦୁଇଟା ଶବ୍ଦରୁ ଆସିଛି ବା ଦୁଇଟା ଶବ୍ଦକୁ ବୁଝାଏ, ଯେଟାକି ହିମ ଆଉ ଗୋଟେ ଆଳୟ।
ହିମ ମାନେ କ'ଣ ତାହେଲେ? ହିମ ମାନେ ହେଉଛି ବରଫ, ଆଉ ଆଳୟ ମାନେ ହେଉଛି ଘର। ତାହେଲେ ବରଫର ଘରକୁ ଆମ ମାନେ ସବୁବେଳେ ସେଠି ବରଫ ପଡ଼େ ବୋଲି ଆଉ ସବୁବେଳେ ସେ ବରଫରେ ଆଚ୍ଛାଦିତ ହେଇକି ରହେ ବୋଲି ସେ ପର୍ବତ ତାକୁ ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଗଲା। ବୁଝିହେଲା? ଏବେ ଚିତ୍ରକୁ ତୁମେ ଲକ୍ଷ୍ୟ କର। ତ 7 କ୍ଲାସରେ ପଢ଼ିଥିଲ, ମନେ ପକାଅ କି ଆମର ଯେଉଁ ହିମାଳୟ ପର୍ବତ ଶ୍ରେଣୀକୁ ଆମର ମୁଖ୍ୟତଃ କେତେଟା ଭାଗରେ ବିଭକ୍ତ କରାହେଇଥିଲା? ମୁଖ୍ୟତଃ ଚାରିଟା ଭାଗରେ ବିଭକ୍ତ କରାହେଇଥିଲା। ସେ ଚାରିଟା ଭାଗ କି କି ଥିଲା? ଏକରେ ଥିଲା ଟ୍ରାନ୍ସ ହିମାଳୟ, ସବୁ ଲେଖି ରଖ, ଟ୍ରାନ୍ସ ହିମାଳୟ। ଦୁଇରେ ଥିଲା ଉଚ୍ଚ ହିମାଳୟ, ଉଚ୍ଚ ବା ତାକୁ ହିମାଦ୍ରି ବୋଲି ବି କୁହନ୍ତି, ହିମାଦ୍ରି। ତିନିରେ କ'ଣ ଥିଲା? କ୍ଷୁଦ୍ର ହିମାଳୟ, କ୍ଷୁଦ୍ର ବା ତାକୁ ହିମାଚଳ ବି କୁହନ୍ତି, ଆଉ ମଧ୍ୟ ହିମାଳୟ ବି କୁହନ୍ତି। ଠିକ ଅଛି। ଆଉ ଚାରିରେ କ'ଣ ଯିବ? ଚାରିରେ ଯିବ ଶିୱାଲିକ, ଶିୱାଲିକ। ହେଲେ ଏଗୁଡ଼ା ହେଲା ଚାରିଟା ଆମର କୋଉଥିରେ ଯିବେ? ହିମାଳୟର ଶ୍ରେଣୀ ବିଭାଗରେ ଯିବେ। ଫାଷ୍ଟ ପଢିବା ଟ୍ରାନ୍ସ ହିମାଳୟ। ଏଇଟା କିନ୍ତୁ ତୁମ ବହିର ପାର୍ଟ ନୁହେଁ, କିନ୍ତୁ ଟ୍ରାନ୍ସ ହିମାଳୟରେ ବୁଝିବା ଦରକାର। ସେଠି କିଛି କ'ଣ ଶ୍ରେଣୀ, ପର୍ବତ ଶ୍ରେଣୀ ଯୋଉଗୁଡ଼ା ଅଛି, ଯୋଉଗୁଡ଼ା କି ପୁରା ଇମ୍ପୋର୍ଟାଣ୍ଟ ଗୁଡ଼ା। ଟ୍ରାନ୍ସ ହିମାଳୟ ଯଦି ମୁଁ କହିବି, ଏଇଠି ଦେଖ, ଏଇଠି ଲକ୍ଷ୍ୟ କର। ଆଗେ ଧର ଗୋଟେ ଚିତ୍ରରେ ମୁଁ ବୁଝେଇ ଦଉଛି ସବୁ ପର୍ବତ ଶ୍ରେଣୀ ଗୁଡ଼ା। ଦେଖ, ଏଇଠି ଲକ୍ଷ୍ୟ କର, ଏଇଠି ବୁଝିବା ପାଇଁ ଚେଷ୍ଟା କର। ଟ୍ରାନ୍ସ ହିମାଳୟ, ଉଚ୍ଚ ହିମାଳୟ, କ୍ଷୁଦ୍ର ହିମାଳୟ ଆଉ ଶିୱାଲିକ କେମିତି କ'ଣ ଅଛି। ଏଇଟା ହେଲା ଆମର ଇଣ୍ଡିଆ ପ୍ଲେଟ୍ ଏପଟେ ଯାଉଛି ହେଲା, ଆଉ ଏପଟେ ଆମର ୟୁରେସିଆନ ପ୍ଲେଟ୍। ବୁଝିହେଲା? ଆଉ ମଝିରେ ଯୋଉ ଅଗଭୀର ସମୁଦ୍ରଟା କ'ଣ ହେଇଥିଲା, ସବୁ ବାଲି ପଥର ଗଡ଼ି ସବୁ ଜମିକି ସେଟା ଆମର ଭଙ୍ଗିଳ ରୂପ ନେଇଥିଲା। ତା ଏଇଠୁ ଆମର ହିମାଳୟ ଷ୍ଟାର୍ଟିଂ ହେଲା। ୟା ପୂର୍ବରୁ ଯୋଉଟା ସବୁ ରହିଲା, ଯଦି ମୁଁ କହିବି, ଏଇଠି ଧର ଲକ୍ଷ୍ୟ କର, ଏମିତି ଧର ପର୍ବତମାଳା ସବୁ ଅଛି। ଏମିତି ଲମ୍ବିଛି। ଏଇ ପାର୍ଟଟା ପୁରା ଯଦି କହିବି, ତାହେଲେ ଏଇଟା ହେଲା ଆମର ଟ୍ରାନ୍ସ ହିମାଳୟ, ଏଇଟା ହେଲା ଟ୍ରାନ୍ସ। ତାପରେ ଦେଖ, ତା ତଳକୁ ତୁମେ ଯଦି ଆସିବ, ଏଇଟା ହେଲା 1 ନମ୍ବର ବିଭାଗ, ହେଲା 2 ନମ୍ବର। 2 ନମ୍ବର କ'ଣ କହିଥିଲି ତାର? ଏଇଟା ହେଲା ନର୍ଥରୁ ଆମେ ସାଉଥକୁ ଯାଉଛେ, ବୁଝି ହେଉଛି? ନର୍ଥରୁ ଯେତେବେଳେ ସାଉଥକୁ ଯିବ, ଆମର ଯୋଉ ପର୍ବତ ଗୁଡ଼ାର ତାର ଉଚ୍ଚତା କମି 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 ଯିବ। ଠିକ ଅଛି। ତା ତଳକୁ ଆସିବ ଏଠି ଆମର ଉଚ୍ଚ ହିମାଳୟ। ତ ଏଇଠି ସବୁ ବଡ଼ ବଡ଼ ସବୁ ହିମାଳୟ ଗୁଡ଼ା ଅଛି ବୋଲିକି ପର୍ବତ ଗୁଡ଼ା, ତା ନାଁ ହେଉଛି ଉଚ୍ଚ ହିମାଳୟ। ଏମିତି ଏଇଟା ଲମ୍ବିଛି, ବୁଝିହେଲା? ତା ତଳକୁ ଆସିବ ଆମ କ୍ଷୁଦ୍ର ହିମାଳୟ। ଏଠି ତାଠୁ ଟିକେ ଛୋଟ ପର୍ବତ ସବୁ ଶ୍ରେଣୀ ଗୁଡ଼ା ଥିବ, ବୁଝିହେଲା? ଏଇଟା ହେଲା ଆମର କ୍ଷୁଦ୍ର ହିମାଳୟ। ଏଇଟା 3 ନମ୍ବର କ୍ଷୁଦ୍ର ହିମାଳୟ ବା ଯୋଉଟାକି ହିମାଦ୍ରି ବୋଲିକି ବି କୁହନ୍ତି, ବୁଝିହେଲା? ତା ତଳକୁ ଆସ। ତା ତଳେ ଏଠି ଆମର ଥିବ ତାଠୁ ଟିକେ ଛୋଟ ଛୋଟ ସବୁ ପର୍ବତ ଶ୍ରେଣୀ ଥିବେ, ପର୍ବତ ଗୁଡ଼ା ତାଠୁ ଛୋଟ ଛୋଟ ଥିବେ, ଯୋଉଟାକି ଆମର ଶିୱାଲିକ ବୋଲି କୁହାଯାଏ। ଏଇଟା ହେଲା ଆମର ଶିୱାଲିକ, ଯେଟା 4 ନମ୍ବର। ଇଆଡ଼େ ଆସିଲା ୟୁରାସିଆନ ପ୍ଲେଟ୍, ଲେଖିଦଉଛି ୟୁରାସିଆନ ପ୍ଲେଟ୍। ଆଉ ଏଇଟା ହେଲା ଆମର ଇଣ୍ଡିଆନ ପ୍ଲେଟ୍। ହେଲା ପରସ୍ପରମୁଖୀ ହେଇକି ଆମ ପର୍ବତ ଶ୍ରେଣୀ ସବୁ ସୃଷ୍ଟି ହେଇଛି। ତା ଦ୍ୱାରା କ'ଣ ହଉଛି, ତାର ଯୋଉ ଉତ୍ତରରେ ଯେଟା ପୁରା ପାର୍ଟ ରହିଗଲା ଆମର ଗ୍ରେଟର ହିମାଳୟ ବା ଉଚ୍ଚ ହିମାଳୟର ଉତ୍ତର ଯୋଉଟା ରହିଲା, ସେଟା ହେଲା ଟ୍ରାନ୍ସ ହିମାଳୟ। ଏଠି ସବୁ ପର୍ବତ ଶ୍ରେଣୀ ସବୁ ଦେଖାଯାଏ। ଫାଷ୍ଟ ଯୋଉଟା ଦେଖେଇଥିଲି ସେଟା ହେଲା କାରାକରମ ଥିଲା, ତା ତଳକୁ ଥିଲା ଲଦାଖର ରେଞ୍ଜ ଥିଲା, ତା ତଳେ କ'ଣ ଥିଲା ଏଠି ଜାନ୍ସ୍କର ଥିଲା, ଆଉ ଏ ବାଟେ ଥିଲା କୈଳାସ ପର୍ବତ ଶ୍ରେଣୀ ସବୁ ଥିଲା, ବା ମାଳା ବୋଲି ଏମାନଙ୍କୁ କୁହାଯାଏ, ପର୍ବତ ମାଳା। ତାରେ ଏଟା ତୁମ ପାର୍ଟରେ ନାହିଁ, କିନ୍ତୁ ତାର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି ଯୋଉଗୁଡ଼ାକି ଜାଣିଥିବା ଦରକାର, ତ ସେଇଟା ମୁଁ କହିଦେଉଛି, ସେଟା ସବୁ ଲେଖିକି ରଖ, ଠିକ ହେଲା? ତ ଟ୍ରାନ୍ସ ହିମାଳୟର ଯଦି ମୁଁ ମୁଖ୍ୟ ପାର୍ଟ କହିବି, ତା ମୁଖ୍ୟ ପାର୍ଟଟା କି ଏଠି ଅଛି ବା ଯଦି କେ ଜାଗାରେ ସେ ବେଶୀ ଅଛି, ତ ସେଟା ଲେଖ, ସେଟା ଅଛି ତିବ୍ବତରେ ବେଶୀଟା। ଟ୍ରାନ୍ସ ହିମାଳୟଟା ବେଶୀ ତିବ୍ବତ ପାର୍ଟରେ ବେଶୀ ଦେଖାଯାଏ ବା ଲମ୍ବିକି ଅଛି ତିବ୍ବତ ପାର୍ଟରେ। ଏଗୁଡ଼ାରେ ବି ଅଛି, କିନ୍ତୁ ତାର ମେନ୍ ଯଦି ମୁଁ କହିବି ମୁଖ୍ୟ ଭାଗଟା କି ଏଠି ଅଛି, ମୁଖ୍ୟ ଭାଗଟା ଅଛି ଆମର ତିବ୍ବତରେ, ବୁଝିହେଲା?
ଆଉ ତାହେଲେ କମ୍ କେଠି ଅଛି? ସବୁଠାରୁ କମ୍ ଯଦି ମୁଁ କହିବି ଆଫଗାନିସ୍ତାନରେ କମ୍ ଅଛି, ଏଠି ଆଫଗାନିସ୍ତାନ ସେଠି କମ୍ ଅଛି, ଆଉ କାଜିକିସ୍ତାନରେ କମ୍ ଅଛି ତାର ଏ ଯୋଉ ଟ୍ରାନ୍ସ ହିମାଳୟର ପାର୍ଟଟା। ବୁଝିହେଲା? ଆଉ କ'ଣ ଏଟା ବେଶୀ କୋଉ ପ୍ଲେଟରେ ଅଛି? ଇଣ୍ଡିଆ ପ୍ଲେଟରେ ଅଛି ନା ୟୁରାସିଆନ ପ୍ଲେଟରେ? ଏବେ ହିଁ ମୁଁ ଦେଖିଲି ସେ ବେଶୀ ଆମର ଲୋକେଟ୍ କରିଛି ୟୁରାସିଆନ ପ୍ଲେଟରେ। ଯଦି ମୁଁ ତାର ହାରାହାରି ଉଚ୍ଚତା କହିବି, ଏଠି ଯେତିକି ବି ପର୍ବତ ଅଛି ତା ହାରାହାରି ଉଚ୍ଚତାଟା ମୁଖ୍ୟତଃ 3000 ମିଟର। ବୁଝିହେଲା? ଉଚ୍ଚତା, ହାରାହାରି ଉଚ୍ଚତା ଯେମିତିକି ଧର କେତେ ଉଚ୍ଚାର ସେଠି ପର୍ବତ ସବୁ ଅଛି। ଆଉ ସବୁଠାରୁ ଉଚ୍ଚା ପର୍ବତଟା ଯେଟାକି ତା ନାଁ ହେଉଛି କେଟୁ। କେଟୁଟା କେଠି ଅବସ୍ଥିତ? ଆମର କାରାକରମ ପର୍ବତମାଳାରେ ସେଟା ଅବସ୍ଥିତ। ଏଇଟା ହେଲା କାରାକରମ, ଆଉ ଏଠି ଆମର କେଟୁ ଅଛି, ଯେଟାକି ଗଡୱିନ୍ ଅଷ୍ଟିନ୍ ବି ତାକୁ କୁହାଯାଏ। ବୁଝିହେଲା? ଆଉ କ'ଣ ଆକୁ ପୁରାଣରେ ଏଇ ଯୋଉ ଟ୍ରାନ୍ସ ହିମାଳୟ ବା କାରାକରମ ଯୋଉ ରେଞ୍ଜଟା ଯୋଉଟାକି ଟ୍ରାନ୍ସ ହିମାଳୟରେ ଅବସ୍ଥିତ, ତାକୁ କ୍ରିଷ୍ଣାଗିରି ବୋଲି ବି କୁହାହଉଥିଲା। ମନେ ରଖିବ, ପରୀକ୍ଷାରେ ବି ଆସେ, କ୍ରିଷ୍ଣାଗିରି ବୋଲି କାରାକରମ ରେଞ୍ଜକୁ କୁହାହଉଥିଲା। ବୁଝିହେଲା? ଆଉ କ'ଣ ଯେତିକି ବି ଆମର ଭାରତର ଆଉ ପୃଥିବୀର ସବୁଠାରୁ ଯୋଉଟାକି ଲାର୍ଜେଷ୍ଟ ଗ୍ଲାସିୟର, ଯୋଉଟାକି ହିମବାହ ବୋଲି କୁହାଯାଏ। ହିମବାହ ମାନେ ଯେମିତିକି ତୁମେ ବୁଝିପାରିବ, ଗତିଶୀଳ ବରଫକୁ ହିମବାହ ବୋଲି କୁହାଯାଏ। ତାହେଲେ ସବୁଠାରୁ ପୃଥିବୀର ଯୋଉଟାକି ଲାର୍ଜେଷ୍ଟ, ସବୁଠାରୁ ବଡ଼ ଯୋଉ ଗ୍ଲାସିୟର ବା ହିମବାହଟା, ସେଟା ଆମର ଏ କାରାକରମ ପର୍ବତମାଳାରେ ଅଛି। ତା ନାଁ ହେଉଛି ସିଆଚିନ୍ ଗ୍ଲାସିୟର। ବୁଝିହେଲା? ଆଉ କ'ଣ ଅଛି? ବାଲ୍ଟୋରା, ବୁଝିହେଲା? ଏଠି ଦେଖ ଲେଖା ହେଇଛି। ତାହେଲେ ବାଲ୍ଟୋରା ଆଉ ସିଆଚିନ୍ ଯୋଉ ଗ୍ଲାସିୟର ହିମବାହଟା ଆମ କାରାକରମ ପର୍ବତ ଶ୍ରେଣୀରେ ଅବସ୍ଥିତ, ଯୋଉଟାକି ଗତିଶୀଳ ବରଫ ଗୁଡା ଏଠି ଦେଖାଯାଏ। ଗତିଶୀଳ ବରଫ ସବୁ ଆମର ବାଲ୍ଟୋରା ଆଉ ସିଆଚିନରେ ଦେଖାଯାଏ। ଦିଟା ହିମବାହ ଏଠି ଅବସ୍ଥିତ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି ୟା ବିଷୟରେ। ଯଦି ତୁମେ ଦେଖିବ, ଏଠି କାରାକରମ ପର୍ବତ ଶ୍ରେଣୀ ଦେଖ, ଏଟା ଲଦାଖ ପର୍ବତମାଳା, ଆଉ ଏଇଟା ହେଲା ଜାନ୍ସ୍କର ପର୍ବତମାଳା, ଆଉ ଏଇଟା ହେଲା କୈଳାସ। ମୁଁ ଦେଖେଇଥିଲି। ତାହେଲେ ଏଇ ଯେ ଲଦାଖ ଆଉ ଜାନ୍ସ୍କର, ୟା ମଝିରେ ଆମ ଇନ୍ଦୁ ନଦୀ, ସିନ୍ଧୁ ନଦୀ, ଯୋଉଟାକି ଇନ୍ଦସ୍ ରିଭର ଇଂଲିଶରେ କୁହନ୍ତି ଆଉ ଓଡ଼ିଆ ତାକୁ ସିନ୍ଧୁ ନଦୀ ବୋଲି କୁହନ୍ତି। ତାହେଲେ ଏଇ ଦେଇକି ଆମର ଯାଇଛି ସିନ୍ଧୁ ନଦୀ ବହିଛି। ବୁଝିହେଲା? ଆଉ ଗୋଟେ ଏଇ ଯୋଉ କାରାକରମ ପର୍ବତ ଶ୍ରେଣୀଟା ମନେ ରଖିବ, ଏଟା ଗୋଟେ ୱାଟର ସେଡ୍ ଭଳିଆ କାମ କରେ। ୱାଟର ସେଡ୍ ମାନେ ଏଇଟା ଧର ପର୍ବତଟା, ଏଇଠୁ ଏପଟେ ବି ନଦୀ ଯାଇଛି ଆଉ ଏପଟେ ବି ନଦୀ ଆସିଛି, ତାହେଲେ ମଝିରେ ଏଇଟା ଗୋଟେ ଭାଗ ଭଳିଆ କାମ କରୁଛି। ମାନେ ଏପଟୁ ଏପଟେ ନଦୀ ଗଲା ଆଉ କାରାକରମ ରେଞ୍ଜର ଦକ୍ଷିଣକୁ ବି ନଦୀ ଆସିଲା, ଉତ୍ତରକୁ ବି ନଦୀ ଗଲା। ହେଲା? ଏବେ ପଢିବା ଉଚ୍ଚ ହିମାଳୟ ବା ହିମାଦ୍ରି ବିଷୟରେ। ତାହେଲେ ହିମାଦ୍ରି କୋଉଠି ଅବସ୍ଥିତ? ଏବେ ପଢିଲେ ଆମେ ଟ୍ରାନ୍ସ ହିମାଳୟ। ତ ଟ୍ରାନ୍ସ ହିମାଳୟର ଯଦି ଆମେ ଦକ୍ଷିଣକୁ ଯିବା, ତାହେଲେ ଯୋଉ ପର୍ବତ ଶ୍ରେଣୀର ସୃଷ୍ଟି ହଉଛି ସେଟା ହେଲା ଆମର ହିମାଦ୍ରି ବା ଉଚ୍ଚ ହିମାଳୟ ବୋଲି କୁହନ୍ତି। ଇଂଲିଶରେ ତାକୁ ଗ୍ରେଟ୍ ହିମାଳୟ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଏଇଟା ସବୁଠୁ ସେଣ୍ଟର ପାର୍ଟରେ ଅଛି। ଏ ଦେଖ, ସେଣ୍ଟର କେମିତି ହେଲା? ଏପଟେ ଶିବାଲିକ, ଶିବାଲିକ ଉପରକୁ ଅଛି କ୍ଷୁଦ୍ର ହିମାଳୟ ବା ହିମାଚଳ, ତା ମଝିରେ ଏଟା ଅଛି ବୋଲି ବା ସେଣ୍ଟର ଅଛି ବୋଲି ଆକୁ ସେଣ୍ଟର ପାର୍ଟରେ ଅଛି ବା ଇନର ହିମାଳୟ ବି ଆକୁ କୁହାଯାଏ। ଉତ୍ତର ଆଉ ପଶ୍ଚିମ ଦିଗରୁ ଏଇଠୁ ଲମ୍ବିଛି ସେ ଏତିକି ପର୍ଯ୍ୟନ୍ତ। ଏଇଠି ଦେଖ, ନାମଚା ବରୁଆ ବୋଲି ଗୋଟେ ଜାଗା ଅଛି ବା ଏଇଠି ଗୋଟେ ହିମାଳୟଟା ଅଛି ପର୍ବତଟା। ନର୍ଥ ଇଷ୍ଟରେ ନାମଚା ବରୱା ଆଉ ପଶ୍ଚିମ ଉତ୍ତରରେ ହେଲା ନାଗା ପର୍ବତ। ତାର ଏଇଟା ଲମ୍ବିଛି ସେ ଏଇଠୁ ଏତିକି, ତାର ରେଞ୍ଜଟା ମନେ ରଖ। ତା ତଳକୁ ଯଦି ଆମେ ତାର ଲେନ୍ଥ ଦେଖିବା ଆଉ ବା ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଖିବା, ତାହେଲେ ଦେଖ, ସେ ନାଗା ପର୍ବତ ଯୋଉଟା କି ଆମର ଯୋଉ କାଶ୍ମୀର ଏରିଆ ପାଖାପାଖି ଅଛି, ଏଇଠି ସେଟା ମୁଖ୍ୟତଃ ତା ଦୈର୍ଘ୍ୟଟା କେତେ, ଯଦି ପ୍ରସ୍ଥ ଆମେ ତାର କହିବା କେତେ ମୋଟେଇଟା, ହେଲା 25 କିଲୋମିଟର। ବୁଝି ହେଉଛି? ଆଉ ଏଭରେଜ ଏଲିଭେସନ ଯଦି କଥା କହିବି, କେତେ ଉଚ୍ଚ ଉଚ୍ଚରେ ଏଠି ପର୍ବତ ଶ୍ରେଣୀ ଅଛି, ଏଠି ଯଦି ଆମେ ଦେଖିବା ତାହେଲେ ଏଠି ଥିଲା 3000 ମିଟରର ସବୁ ହାରାହାରି ତାର ଉଚ୍ଚତାର ଥିଲା ପର୍ବତ। ତାହେଲେ ଏଠି ହାରାହାରି ଉଚ୍ଚତା କେତେ ଥିବ? ଏଠି ଲେଖି ରଖ, ଏଠି ହାରାହାରି ଉଚ୍ଚତା 6100 ମିଟର। ଆଉ ଲମ୍ବାଟା କେତେ? ଏଇ ଲମ୍ବାଟା ଯୋଉଟା ମୁଁ ଦେଖେଇଲି, ଏଇଠୁ ଏତିକି ଯୋଉ ଲମ୍ବାଟା, ଏଇ ଲମ୍ବାଟା କିନ୍ତୁ ଗୋଟେ ଗାର ଦେଇଦେବି ଯଦି, ତାର ଦୈର୍ଘ୍ୟଟା ଏଇଠି ଲେଖି ରଖ ସମସ୍ତେ, ନାମଚା ବରୁଆ ପର୍ଯ୍ୟନ୍ତ ଦୈର୍ଘ୍ୟ ହବ 2400 କିଲୋମିଟର। ଆଉ ପ୍ରସ୍ଥଟା ତ କହିଦେଲି 25 କିଲୋମିଟର ବୋଲିକିରି, ବୁଝିହେଲା? ଆଉ ଏଇଟା ବେଶୀ ପର୍ସନ ଆମର ନେପାଳରେ ଅବସ୍ଥିତ। ଏଇ ଯୋଉ ଗ୍ରେଟର ହିମାଳୟ ବା ଉଚ୍ଚ ହିମାଳୟର ବେଶୀ ଭାଗଟା ଆମର ନେପାଳରେ ଅବସ୍ଥିତ। ଏଇଟା ଦେଖ, ଏଇଟା ନେପାଳ। ତାହେଲେ ବେଶୀ ନେପାଳରେ ଅବସ୍ଥିତ ହେଲା ନା ନାହିଁ? ଏଇଠୁ ଏତିକି ଖାଲି ଆମର ଅଛି ଇଣ୍ଡିଆରେ, ଆଉ ଏଇଠୁ ଏତିକି ଖାଲି ଅଛି ଇଣ୍ଡିଆରେ, ଆଉ ତ ସବୁ ପାର୍ଟ ଆମର ଏତିକିଟା ପୁରା ନେପାଳରେ ରହିଗଲା। ସେପାଇଁ ଏହାର ମୁଖ୍ୟ ଅଂଶଟା ନେପାଳରେ ଅଛି। ଯେମିତିକି ଆମ ଟ୍ରାନ୍ସ ହିମାଳୟର ମେନ୍ ପର୍ସନଟା ଯୋଉଟାକି ମୁଖ୍ୟ ଅଂଶଟା ଥିଲା ତିବ୍ବତରେ, ଏଇଟା ମୁଖ୍ୟ ଅଂଶଟା ଅଛି ନେପାଳରେ, ବୁଝିହେଲା? ଆଉ ହିମାଦ୍ରିରେ ବେଶୀ ଅତି ଉଚ୍ଚ ସବୁ ପର୍ବତ ଶୃଙ୍ଗ ସବୁ ଦେଖାଯାଏ, ବୁଝିହେଲା? ତାହେଲେ ସେଇ ଅତି ଉଚ୍ଚ ପର୍ବତ ଶ୍ରେଣୀ ଗୁଡ଼ା ଆମେ କେଉଁଠୁ ଦେଖିବା? ୱେଷ୍ଟରୁ ଇଷ୍ଟକୁ ଯାଇକି ଦେଖିବା କୋଉଠି କୋଉ ପର୍ବତ ଅଛି ବୋଲିକି, ହେଲା। ଆଉ ସବୁଠାରୁ ଯୋଉ ପୃଥିବୀର, ହେଲା, ପୃଥିବୀର ସବୁଠାରୁ ସର୍ବୋଚ୍ଚ ଶୃଙ୍ଗ ଯୋଉଟା ନାଁ ହେଉଛି ଏଭରେଷ୍ଟ ଶୃଙ୍ଗ, ସେଇଟା ଏଇ ଆମର ଉଚ୍ଚ ହିମାଳୟ ବା ହିମାଦ୍ରିରେ ସବୁ ଅବସ୍ଥିତ। ତା ନାଁ ହେଉଛି ମାଉଣ୍ଟ ଏଭରେଷ୍ଟ। ଏଇଟା ଦେଖ ମାଉଣ୍ଟ ଏଭରେଷ୍ଟ, ଏଇଟା ପରୀକ୍ଷାରେ ବହୁତ ଥର ଆସେ। ମାଉଣ୍ଟ ଏଭରେଷ୍ଟ କେବେ ବି କହିବନି ଇଣ୍ଡିଆରେ ଅଛି ବୋଲି। ମାଉଣ୍ଟ ଏଭରେଷ୍ଟଟା କୋଉଠି ଅଛି? ଏଟା ଅଛି ନେପାଳରେ, ବୁଝିହେଲା? ଏଟା ପୃଥିବୀର ସବୁଠାରୁ ସର୍ବୋଚ୍ଚ ଶୃଙ୍ଗ। ଚାଲ ଏବେ ଦେଖିବା ଯୋଉ ଉଚ୍ଚ ହିମାଳୟରେ ଯୋଉ ପର୍ବତ ଗୁଡ଼ା ଅଛି ସେଗୁଡ଼ାର ଆମେ ପଶ୍ଚିମରୁ ପୂର୍ବକୁ ତାର ଅବସ୍ଥିତି ଦେଖିବା, କୋଉଠି କୋଉ ପର୍ବତ ଅବସ୍ଥିତ। ତ ଯୋଉ ଜାସ୍କା ରେଞ୍ଜରେ ତା ତଳକୁ ଯୋଉଟା ଗ୍ରେଟ୍ ହିମାଳୟରେ ଯୋଉଟା ଉଚ୍ଚ ହିମାଳୟରେ ଅଛି, ତାର ଫାଷ୍ଟ ନାଁଟା ଲେଖିଦିଅ, ଏକ ଦେଖି ଲେଖିଦିଅ ନାଗା ପର୍ବତ, ନାଗା, ବୁଝିହେଲା? ଯୋଉଟାକି ଆମର କୋଉଠି ଅଛି? ଏଟା ଆମର ଅଛି ଲଦାଖରେ। ତା ତଳକୁ ଆସ, ଏଠି 2 ଦେଇଦିଅ, ଏଠି 2 ଦେଇକି ଏଠି ଲେଖ ନୀଳକଣ୍ଠ, ନୀଳକଣ୍ଠ ପର୍ବତ ଏଇଠି ଅଛି। ତା ତଳକୁ ଏଇଟା 3, ଯୋଉଟାକି କାମେତ। ତା ତଳକୁ ଏଇଟା ଦିଅ 4, ନନ୍ଦା ଦେବୀ। ଏଇ ତିନିଟା ଆମର କୋଉଠି ଅଛି, କୋଉ ରାଜ୍ୟରେ, ଏଇଟା ପରୀକ୍ଷାରେ ପଡ଼େ, ଲେଖି ରଖ। ଏଇ ଚାରିଟା, ଏଇ ତିନିଟା ଅଛି ଆମର ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ ହେଲା। ଇଏ ଅଛି ଆମ ଲଦାଖରେ, ଏଇ ତିନିଟା ଅଛନ୍ତି ଉତ୍ତରାଖଣ୍ଡରେ। ତା ତଳକୁ ଆସ, ମୁଁ କହିଥିଲି ମୁଖ୍ୟ ଭାଗଟା ଏଇ ଯୋଉ ଉଚ୍ଚ ହିମାଳୟର ଆମ କୋଉଠି ଅଛି? ନେପାଳରେ ଅଛି। ତାହେଲେ ତା ବଡ଼ ବଡ଼ ସବୁ ପର୍ବତ ବି ସବୁ ନେପାଳରେ ଅବସ୍ଥିତ। ତାହେଲେ ଫାଷ୍ଟ ଦେଖ, ତାହେଲେ ଏବେ ଦେଖିବା ନେପାଳରେ ଅବସ୍ଥିତ କୋଉ ସବୁ ହିମାଦ୍ରି ଗୁଡ଼ା ବା ଯୋଉଗୁଡ଼ା କି ଆମର ମୁଖ୍ୟ ଅଂଶ ହଉଛି ଆମ ହିମାଦ୍ରିର, ଠିକ ଅଛି, କୋଉ ସବୁ ରେଞ୍ଜ ଯାଉଛି। ତାହେଲେ ଏକ ଦେଇକି ଏଠି ଲେଖ ହିମାଳୟରେ, ସରି ନେପାଳରେ ଯୋଉଗୁଡ଼ା ଅଛି, ଏଇଟା ଦେଖ ଧଉଳିଗିରି 1, 2ରେ ଦେଖ ଏଇଟା ଅନ୍ନପୂର୍ଣ୍ଣା 2, ଏଇଟା ହେଲା ମାଉଣ୍ଟ ଏଭରେଷ୍ଟ 3, ତାପରେ ଏଠି ମକାଲୁ ଅଛି। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ ବି ଦେଖିଦିଅ, ଏ ହେଲା ମକାଲୁ 4। ଏଇ ଚାରିଟା ଅଛି ଆମର ଯୋଉଟାକି ହିମାଦ୍ରିର ଅଂଶଟା ଯୋଉଟାକି ନେପାଳରେ ଅଛି, ମୁଖ୍ୟ ଅଂଶ ଯୋଉଟାକି ନେପାଳରେ। ୟା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ମାଉଣ୍ଟ ଏଭରେଷ୍ଟ। ତାର ବି ଫ୍ୟାକ୍ଟ ସବୁ ଜାଣିବ, ଏମାନଙ୍କର ଉଚ୍ଚତା ବି ମୁଁ ଲେଖିଦଉଛି। ଦେଖ ଆଗରେ ମାଉଣ୍ଟ ଏଭରେଷ୍ଟ ମୁଁ କହିଦଉଛି। ଯଦି ମାଉଣ୍ଟ ଏଭରେଷ୍ଟଟା କୋଉଠି ଲୋକେଟ୍ କରିଛି ଯଦି କିଏ ପଚାରେ, ତୁମେ ଲେଖିବ ନେପାଳରେ ତାର ମୁଖ୍ୟ ଅଂଶ ଅଛି, କିଛି ଅଂଶ କିନ୍ତୁ ତିବ୍ବତରେ ବି ଏଟା ଅଛି। ଆଉ ତାର ଉଚ୍ଚତା ଯଦି କିଏ ପଚାରେ, ତା ଉଚ୍ଚତାଟା ଲେଖିଦିଅ ସମସ୍ତେ 8848 ମିଟର, ବା ତୁମେ ଲେଖିପାରିବ 8850 ମିଟର। କାହିଁକି ନା ୟାର ଯୋଉ ଉଚ୍ଚତାଟା ବର୍ଷକୁ 1 ସେଣ୍ଟିମିଟର ଲେଖା ବଢି ବଢି ଚାଲିଛି, ସେ ପାଇଁ ଏବେ ନୂଆ ଏଇଟା ହେଇଯାଇଛି 8850 ମିଟର। ବୁଝିଲା? କାହିଁକି ତାର ଉଚ୍ଚତାଟା ବଢୁଛି? ଫୋଲ୍ଡିଂ ପାଇଁ, ଯୋଉଟାକି ଭଙ୍ଗିଳ ପାଇଁ, ଯୋଉ ବାଙ୍କ ସୃଷ୍ଟି ହଉଛି, ଭାଙ୍ଗ ସୃଷ୍ଟି ହଉଛି। ଏପଟେ ଇଣ୍ଡିଆ ପ୍ଲେଟ୍ ଆଉ ଏପଟେ ୟୁରାସିଆ ପ୍ଲେଟ୍, ମଝିରେ ତାର ଯୋଉ ଗୋଟେ ଫଲ୍ଟ ସୃଷ୍ଟି ହଉଛି ବା ଭାଙ୍ଗ ସୃଷ୍ଟି ହଉଛି, ସେ ଭାଙ୍ଗ ଦ୍ୱାରା ହିଁ ଆମ ପର୍ବତର ଉଚ୍ଚତାଟା ବି ବଢି ବଢି ଚାଲୁଛି 1 ସେଣ୍ଟିମିଟର ଗୋଟେ ବର୍ଷକୁ। ବୁଝିହେଲା? ସେମିତି ଏଭରେଷ୍ଟର ତାର କିଛି ଲୋକାଲ ନେମ୍ ଅଛି, ଯେମିତିକି ତୁମ ଘରେ ତୁମକୁ ଡାକନା ବୋଲି ଦିଅନ୍ତି, ସେଇଭଳିଆ ଯଦି ୟାର ମୁଁ ଡାକନା କହିବି, ଆକୁ ନେପାଳରେ କଣ ଡାକନ୍ତି ଲେଖ। ନେପାଳରେ ଆକୁ ସାଗର ମଥା ବୋଲି କୁହନ୍ତି, ସାଗର ମାଥା ହେଲା।
ନେପାଳରେ। ସେଭଳିଆ ତିବ୍ବତ ବା ଚାଇନାରେ ଆକୁ କ'ଣ କୁହନ୍ତି? ଚମୁଲମା। ହେଲା, ଚମୁଲମା। ତିବ୍ବତରେ ତାହେଲେ ଚମୁଲମା ବୋଲି କୁହନ୍ତି। ତା ୟା ମାନେ ବୁଝିବା, ସାଗରମଥାର ମାନେ ତା କ'ଣ? ସାଗରମଥା ହେଉଛି ଯେମିତିକି ଆକାଶର ସେ ଭଗବାନ, ସେଇପାଇଁ ତାକୁ ସାଗରମଥା ବୋଲି କୁହନ୍ତି, ଯୋଉଟାକି ନେପାଳରେ କୁହନ୍ତି। ଆଉ ଚମୁଲମା ମାନେ କ'ଣ? ସିଏ ଠାକୁରାଣୀ, ଆମ ପୁରା ପୃଥିବୀର ସେ ଠାକୁରାଣୀ, ଗଡେଶ ବୋଲି ୟାକୁ କୁହନ୍ତି। ବୁଝିହେଲା? ତାପରେ ଯଦି ମୁଁ କହିବି, ଦେଖ ତୁମ ବହିରେ ବି ସବୁ ଉଚ୍ଚତା ସବୁ ଦେଇଦେଇଛି। ତାର ପୂର୍ବକୁ ଆସ, ଏଇଠି ଦେଖ ଲେଖ କାଞ୍ଚନଜଙ୍ଗା ବୋଲି, ଯୋଉଟାକି ଆମ ଉଚ୍ଚ ହିମାଳୟର ଅଂଶଟା, ସେଟା ଆମର ଅଛି ସିକିମରେ। ଏଇଠି ଆମର ସିକିମ ଅଛି, ତାହେଲେ ସିକିମରେ ଅଛି କାଞ୍ଚନଜଙ୍ଗା, ସିକିମରେ। ଠିକ ଅଛି। ତାହେଲେ କାଞ୍ଚନଜଙ୍ଗାର ଲେଖିଦିଅ ହାଇଟଟା କେତେ, ତାର ଉଚ୍ଚତା 8598 ମିଟର। ଏଇଠି ଦେଖ ପୁରା ପୂର୍ବରେ ଯୋଉଟା ଅଛି ଏଇଟା, ଏଇ ପର୍ବତଟା, ଏଇଟା ହେଲା ନାମଚା ବରୁଆ, ଯୋଉଟାକି ଆମର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ନାମଚା ବରୁଆ। ବୁଝିହେଲା? ଏତିକି ସବୁ ପର୍ବତ ମନେ ରଖିବ, ଏଗୁଡ଼ା ପୁରା ଇମ୍ପୋର୍ଟାଣ୍ଟ। ଆମ ଉଚ୍ଚ ହିମାଳୟ ବା ଗ୍ରେଟର ହିମାଳୟରେ ଏଇଗୁଡ଼ା ମୁଖ୍ୟ ସବୁ ପର୍ବତମାଳା। ତାପରେ ଏବେ ଦେଖିବା ଆମର ହିମାଚଳ ବା କ୍ଷୁଦ୍ର ହିମାଳୟ ଯୋଉଟା କୁହାଯାଏ, ବା ମଧ୍ୟ ହିମାଳୟ ବି ତାକୁ କୁହାଯାଏ। ତାହେଲେ ମ୍ୟାପ୍ ଦ୍ୱାରା ସେଟାକୁ ବି ବୁଝିବ। ତାହେଲେ ଏବେ ଦେଖ ଯୋଉ ହିମାଚଳ ଯୋଉଟା କି ଆମ ମଧ୍ୟ ହିମାଳୟ ଭିତରେ କି କି ସବୁ ମୁଖ୍ୟ ପର୍ବତ ଶ୍ରେଣୀ ସବୁ ଅଛି ବା ପର୍ବତମାଳା ସବୁ ଅଛି, ସେସବୁ ବିଷୟରେ ଦେଖିବା। ଆଗରେ ତାର ଲେଖିଦିଅ ତାର ଉଚ୍ଚତା କେତେ, ହାରାହାରି ଉଚ୍ଚତାରେ ଲେଖିଦିଅ ସେଟା 4000 ମିଟର। ଫାର୍ଷ୍ଟ ଥିଲା ଯୋଉ ଆମେ ପଢିଲେ ଟ୍ରାନ୍ସ ହିମାଳୟ, ଟ୍ରାନ୍ସ ହିମାଳୟରେ ଥିଲା 3000 ମିଟର। ତା ତଳକୁ ଯୋଉଟା ଗ୍ରେଟର ହିମାଳୟ ଥିଲା ତାର ଆସିଲା 6100 ମିଟର। ଏବେ ଆମେ ପଢୁଛେ ମଧ୍ୟ ହିମାଳୟ ବା ମିଡିଲ ହିମାଳୟରେ ଆସିଲା 4000 ମିଟର। ଏଇଠୁ ତୁମେ ଲକ୍ଷ୍ୟ କରିପାରିବ ଏଇ ଦୁଇଟା ଆଉ ତା ତଳେ ଯୋଉ ସିଆଲିକ ଅଛି ସେଇ ତିନିଟା ଆମର ଭାରତରେ ଅଛନ୍ତି ବୋଲି ଏଇ ତିନିଟା ମୁଖ୍ୟ ପଡ଼ିବ। ଏଇଠି ଦେଖିବ ସେ ନର୍ଥରୁ ସାଉଥକୁ ଏମାନଙ୍କର ଉଚ୍ଚତାଟା କ୍ରମଶଃ କମି କମି ଯାଉଛି। ଠିକ ଅଛି, ହାରାହାରି ଉଚ୍ଚତା 4000 ମିଟର। ତା ତଳକୁ ଲେଖ ୱିଡ୍ଥ କେତେ। ଏଇଠି ସବୁଠାରୁ ହିମାଳୟର ପ୍ରସ୍ଥଟା ସବୁଠାରୁ ଅଧିକା, ଯୋଉଟାକି 60ରୁ 80 କିଲୋମିଟର। ଆଉ କୋଉଠି ଅବସ୍ଥିତ ମୁଁ ଯଦି କହିବି ତାହେଲେ ଶିୱାଲିକର ଉତ୍ତରକୁ ଆଉ ଉଚ୍ଚ ହିମାଳୟର ବା ହିମାଦ୍ରିର ଦକ୍ଷିଣକୁ ଯୋଉ ଜାଗାଟା ରହିଗଲା ସେଇଟା ହଉଛି ଆମର ଆସୁଛି ମଧ୍ୟ ହିମାଳୟ ବା ହିମାଚଳରେ। ଠିକ ଅଛି, ଏବେ ଦେଖିବା ମୁଖ୍ୟ ପର୍ବତମାଳା। ଯଦି ମୁଁ ଉତ୍ତରରୁ ସରି ପଶ୍ଚିମରୁ ଯଦି ଆସିବି, ଏଠି ଏକ ଦେଇକି ଏଠି ଲେଖିଦିଅ ପୀର ପଞ୍ଜଲ। ପୀର ପଞ୍ଜଲ, ପୀର ପଞ୍ଜଲ ତାହେଲେ କୋଉଠି ଅଛି? ଏଟା ହେଲା ଜାମ୍ମୁ କାଶ୍ମୀରରେ ଅଛି। ତା ତଳକୁ ଆସ, ଏଠି ଦୁଇ ଦେଇକି ଲେଖିଦିଅ ଧଉଳଧରା, ଧଉଳଧରା, ଏଟା ଅଛି ହିମାଚଳ ପ୍ରଦେଶରେ। ତା ତଳକୁ ଆସ, ଏଠି ତିନି ଦେଇକି ଲେଖ ନାଗଟିବ୍ବା, ନାଗଟିବ୍ବା ଯୋଉଟାକି ଉତ୍ତରାଖଣ୍ଡରେ ଅଛି। ତା ତଳକୁ ଏଠି ଲେଖ ଚାରି ଦେଇକି ମସୁରୀ, ଏଟା ବି ଆମର ଉତ୍ତରାଖଣ୍ଡରେ ଅଛି। ତା ତଳେ ଲେଖ ପାଞ୍ଚ ଦେଇକି ଲେଖ କୁମନ ହିଲ୍, ଏଟା ବି ଉତ୍ତରାଖଣ୍ଡରେ ଅଛି। ତାହେଲେ ମୁଖ୍ୟ ତିନିଟା ଯୋଉ ମଧ୍ୟ ହିମାଳୟ ପର୍ବତ ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଠିକ ଅଛି, ଏଇ ଯୋଉ ମସୁରୀ ହିଲଟା ଏଇଟା ହିଁ ଏକ୍ସଟେଣ୍ଡ ହେଇକି ନେପାଳକୁ ଆସିଛି, ଯୋଉଟା କି ମହାଭାରତ ରେଞ୍ଜର ଗୋଟେ ପାର୍ଟଟା। ଏଇ ଯେ ମହାଭାରତ ରେଞ୍ଜଟା ମଧ୍ୟ ହିମାଳୟ ପାର୍ଟ, ସିଏ କୋଉଠି ଅବସ୍ଥିତ? ନେପାଳରେ। ଏଇଟା ଲେଖିଦିଅ ମହାଭାରତ, ମହାଭାରତ ହିଲ୍। ବୁଝିହେଲା? ଆଉ ଯଦି ମୁଁ କହିବି କିଛି ମୁଖ୍ୟ ଉପତ୍ୟକା ବି ଏଠି ଦେଖାଯାଏ ଆଉ ପର୍ବତୀୟ ସହର ବି ଏଠି ଦେଖାଯାଏ ବେଶୀ। ଠିକ ଅଛି, ତାହେଲେ ଯଦି ମୁଁ ଉପତ୍ୟକା କହିବି, ମୁଖ୍ୟ ଉପତ୍ୟକା କ'ଣ କ'ଣ? ତାହେଲେ ଉପତ୍ୟକାରେ ଯିବ ଫାଷ୍ଟ କାଶ୍ମୀର ଉପତ୍ୟକା, କାଶ୍ମୀର, କାଠମାଣ୍ଡୁ ଲେଖି ରଖ କାଠମାଣ୍ଡୁ। ତା ତଳକୁ ଆସିବ କାଙ୍ଗ୍ରା ଆଉ କୁଲୁ, କାଙ୍ଗ୍ରା କୁଲୁ, ଏଇଗୁଡ଼ା ସବୁ ମୁଖ୍ୟ ଉପତ୍ୟକାରେ ଯାଉଛନ୍ତି। ତାପରେ ଯଦି ମୁଁ ପର୍ବତୀୟ ସହର କଥା କହିବି, ଯୋଉଟାକି ହିଲ୍ ଷ୍ଟେସନରେ ମୁଖ୍ୟ କ'ଣ କ'ଣ ସବୁ ହିଲ୍ ଷ୍ଟେସନ ଆସୁଛି, ତ ଫାଷ୍ଟ ଦେଖ କ'ଣ ସବୁ ଉପତ୍ୟକା ଅଛି। ଏଟା ହେଲା ଡେଲହାଉସି ଅଛି, ସିମଲା ଅଛି, ମସୁରୀ ଅଛି, ନୈନିତାଲ ଅଛି, ଦାର୍ଜିଲିଂ ଅଛି। ତ ତୁମେ ସମସ୍ତେ ଦାର୍ଜିଲିଂ ଶୁଣିଥିବ। ତାହେଲେ ଦାର୍ଜିଲିଂଟା କୋଉଠି ଅବସ୍ଥିତ? ଦାର୍ଜିଲିଂ ଆମର ୱେଷ୍ଟ ବେଙ୍ଗଲରେ। ତ ଏଇଠି ଆମର ଦାର୍ଜିଲିଂ ଅବସ୍ଥିତ। ଏଇଗୁଡ଼ା ସବୁ ପର୍ବତୀୟ ସହର ବା ହିଲ୍ ଷ୍ଟେସନ ଗୁଡ଼ା, ମୁଖ୍ୟ ମୁଖ୍ୟ ହିଲ୍ ଷ୍ଟେସନ ଏଇ ମଧ୍ୟ ହିମାଳୟରେ ସବୁ ଅବସ୍ଥିତ। ତ ବହୁତ ଥର ପ୍ରଶ୍ନ ବି ଆସେ, ଏଇ ଯୋଉ ପର୍ବତୀୟ ମୁଁ ସହର କହିଲି, ସେଇ ଯୋଉ ପର୍ବତୀୟ ସହର ଡେଲହାଉସି, ଧର୍ମଶାଳା, ସିମଲା, ମସୁରୀ, ନୈନିତାଲ, ଦାର୍ଜିଲିଂ କୋଉଠି ଅବସ୍ଥିତ? ତ ଫାର୍ଷ୍ଟ ଯୋଉଟା କହିଲି ଡାଲହୌସି, ସେଟା ହେଲା ହିମାଚଳ ପ୍ରଦେଶରେ ଅବସ୍ଥିତ। ତାପରେ ଯୋଉ ଆସିଲା ଧର୍ମଶାଳା, ସେଟା ବି ହିମାଚଳ ପ୍ରଦେଶରେ ଅବସ୍ଥିତ। ତାହେଲେ ହିମାଚଳ ପ୍ରଦେଶରେ ଆମର ଦୁଇଟା ଅଛନ୍ତି, ଏଟା ଡେଲହାଉସି ଆଉ ଧର୍ମଶାଳା, ଆଉ ଗୋଟେ ସିମଲା ବି ଏ ଭିତରେ ଯିବ। ତାହେଲେ ତିନିଟା ହେଲା ଆମର ହିମାଚଳ ପ୍ରଦେଶରେ ଅଛନ୍ତି। ଆଉ ଯୋଉ ରହିଲା ମସୁରୀ ଆଉ ନୈନିତାଲ, ସେଗୁଡ଼ା ସବୁ ଉତ୍ତରାଖଣ୍ଡରେ ଦୁଇଟା ଅଛନ୍ତି। ଆଉ ଲାଷ୍ଟ ଯୋଉଟା ଦାର୍ଜିଲିଂ ଯୋଉଟା କହିଲା, ସେଟା ହେଲା ୱେଷ୍ଟ ବେଙ୍ଗଲରେ ଅଛି ଗୋଟେ। ତାହେଲେ ଟୋଟାଲ ଆମର ମୁଖ୍ୟ ମୁଖ୍ୟ ହିଲ୍ ଷ୍ଟେସନ ଗୁଡ଼ା ଆମ ମଧ୍ୟ ହିମାଳୟରେ ଅବସ୍ଥିତ, ଯୋଉଟାକି ହିମାଚଳରେ ଅବସ୍ଥିତ। ଠିକ ଅଛି। ତାହେଲେ ଏବେ ଚାଲ ଦେଖିବା ଶିୱାଲିକ ବା ସବୁଠାରୁ ବାହ୍ୟ ହିମାଳୟ ବିଷୟରେ ପଢିବା। ବାହ୍ୟ ହିମାଳୟ ତାକୁ କାହିଁକି କୁହାଯାଉଛି? ସିଏ ହିମାଳୟର ପୁରା ବାହାରେ ଅଛି ବା ପୁରା ଇଏ ଦକ୍ଷିଣକୁ ଅଛି ବୋଲି ତାକୁ ବାହ୍ୟ ହିମାଳୟ ବି ତାକୁ କୁହାଯାଏ। ତାହେଲେ ଶିୱାଲିକ ଯଦି ମୁଁ କହିବି ତାର ଅବସ୍ଥିତି କେତେ, କୋଉଠି କୋଉଠିକୁ ବା କୋଉଠି କୋଉଠିକୁ ଯାଇଛି, ଦେଖ ସିଏ ଆମ ଯୋଉ ମଧ୍ୟ ହିମାଳୟ ରହିଲା, ମଧ୍ୟ ହିମାଳୟର ସିଏ ଦକ୍ଷିଣକୁ ଅବସ୍ଥିତ। ମଧ୍ୟ ହିମାଳୟର ଦକ୍ଷିଣକୁ ଆଉ ଯୋଉ ଆମ ନର୍ଦର୍ନ ପ୍ଲେନ୍ ଅଛି, ଉତ୍ତରସ୍ଥ ସମତଳ ଭୂମି, ତାର ଉତ୍ତରକୁ ଅବସ୍ଥିତ। ତାହେଲେ ଏଇ ଯୋଉ ଏରିଆଟା ରହିଲା, ଏଇଟା ହଉଛି ଆମର କୋଉଠିର? ଏଇଟା ହେଲା ଆମର ବାହ୍ୟ ଯୋଉ ହିମାଳୟଟା ବା ଶିୱାଲିକ ବୋଲି ତାକୁ କୁହାଯାଏ। ତ ୟା ବିଷୟରେ ଯେଗୁଡ଼ା ଇମ୍ପୋର୍ଟାଣ୍ଟ ସବୁ ପଢିବ, ଏଇଟା କୋଉଠି କୋଉଠିକୁ ଅବସ୍ଥିତ। ଯଦି ମୁଁ କହିବି ପିଓକେରୁ ଏଇଟା ଆରମ୍ଭ ହେଇଛି, ପଟୁଆର ବେସିନ୍ ୱେଷ୍ଟରୁ ଯାଇକି ଆମେ ବ୍ରହ୍ମପୁତ୍ର ଯଦି ବେସିନ୍ ଦେଖିବା, ବ୍ରହ୍ମପୁତ୍ର ବେସିନ୍ ଇଷ୍ଟରେ, ତାହେଲେ ସେତିକି ଯାଇକା ଆମର କୋଉ ଯାଇଛି, ଏଇ ଶିୱାଲିକଟା ଲମ୍ବିଛି। ବୁଝିହେଲା? ଆଉ ୟାର ୱିଡ୍ଥ ହେଲା ସବୁଠାରୁ କମ୍। ଫାର୍ଷ୍ଟଟା ଥିଲା ଯୋଉ ଉଚ୍ଚ ହିମାଳୟରେ ଥିଲା 25 କିଲୋମିଟର, ତାପରେ ମଝିଟାରେ ଥିଲା 80ରୁ 60ରୁ 80 କିଲୋମିଟର। କିନ୍ତୁ ୟାର ୱିଡ୍ଥ ବା ପ୍ରସ୍ଥ ହେଉଛି 15ରୁ 30 କିଲୋମିଟର। ତାହେଲେ 15 କୋଉଠି ଥିବ? ଅରୁଣାଚଳ ପ୍ରଦେଶରେ 15 ଥିବ, କିନ୍ତୁ ଏଠି କେତେ ଥିବ? 30 କିଲୋମିଟର ଥିବ। ଏଇଟା ତ ଡାଉଟ ନାହିଁ, କାରଣ ପ୍ରସ୍ଥଟା ସବୁଠାରୁ ଅଧିକା ଆମର କାଶ୍ମୀରରେ ଆଉ ସବୁଠାରୁ କମ ହେଉଛି ଅରୁଣାଚଳ ପ୍ରଦେଶରେ। ଆଉ କ'ଣ ହେଉଛି, ଏଇ ଯୋଉ ଶିୱାଲିକଟା ଦେଖ, ଲକ୍ଷ୍ୟ କର ଯେ ଶିୱାଲିକଟା ଏଠି ଯାଇକି ମଝିରେ ଗୋଟେ ଗେପ୍ ସୃଷ୍ଟି ହେଇଯାଇଛି, ଏଇଠି ଆଉ ଏଇଠି ଦେଖ। କାହିଁ ଗେପ୍ ସୃଷ୍ଟି ହେଇଛି? ମଝିରେ ଗୋଟେ କେତେ କିଲୋମିଟର ଗ୍ୟାପ୍ ହେଇଛି? ଏଠି 80 କିଲୋମିଟର ଗୋଟେ ଗ୍ୟାପ୍ ସୃଷ୍ଟି ହେଇଯାଇଛି। କାହା କାହା ଭିତରେ? ଯଦି ଏଇଠି ମୁଁ ଟିଷ୍ଟା ନଦୀ କହିବି ଆଉ ଏପଟେ ଯଦି କହିବି ରାଇଡାକ ନଦୀ, ତାହେଲେ ଏଇ ମଝିରେ ସେଟା ମାନେ ଭାଙ୍ଗି ଯାଇଛି। କାହିଁକି ଭାଙ୍ଗିଛି? କାରଣ ନଦୀ ମଧ୍ୟ ଦେଇ ଯାଉଛି, ମାନେ ଏଟାକୁ କାଟିକି ଧୋଇ ନେଇଥିବ, ସେଇପାଇଁ ଏଠି ଗୋଟେ ଗ୍ୟାପ୍ ଦେଖାଯାଏ, 80 କିଲୋମିଟର ଗୋଟେ ଭାଙ୍ଗ ଦେଖାଯାଏ। ବୁଝିହେଲା? ମାନେ ଏଠି କଣ୍ଟିନ୍ୟୁଆସ୍ ହେଇନି, ଏଠି ଡିସକଣ୍ଟିନ୍ୟୁଆସ୍ ହେଇଛି। ଏଠି ଏତିକି ଜାଗା ଯାଇଛି, ତାପରେ ଏଇଠୁ ଷ୍ଟାର୍ଟିଂ ହେଇଛି ଶିୱାଲିକ। ବୁଝିହେଲା? ତ ଏଠି ମୁଖ୍ୟତଃ ଯଦି ମୁଁ ଦେଖିବି ତ କିଛି ୟାର ଲୋକାଲ ନେମ୍ ଦେଇଛନ୍ତି ଏ ଶିୱାଲିକ ପର୍ବତ ଗୁଡ଼ିକ। ଆଉ ଏଭରେଜ ଏଲିଭେସନ ତ କହିନି। ଏଭରେଜ ଏଲିଭେସନ ମୁଁ ଯଦି କହିବି, ଏଠି କେତେ ଉଚ୍ଚାର ସବୁ ଦେଖାଯାଏ ପର୍ବତ, ଲେଖି ରଖ। ଏଟା ଲେଖ 600ରୁ 1500 ମିଟର ସବୁଠାରୁ କମ୍ ଉଚ୍ଚତାର ଏଇଠି ଦେଖାଯାଏ। କି ପାଇଁ? ନର୍ଥରୁ ସାଉଥକୁ ଆମର ଯୋଉ ପର୍ବତମାଳା ଅଛି, ହିମାଳୟ ପର୍ବତମାଳା, ତାର ଉଚ୍ଚତା କ୍ରମଶଃ କମି କମି ଯାଇଛି। ୱିଡ୍ଥ ବି ତ କମ୍ 15ରୁ 30, ସେଇଭଳିଆ ଉଚ୍ଚତା ବି ୟାର କମ୍ 600ରୁ 1500 ମିଟର। ଆଉ କ'ଣ ଆକୁ ଜାମ୍ମୁରେ ଯେ ଶିୱାଲିକର ପର୍ବତ ତାକୁ କ'ଣ କୁହନ୍ତି? ଜାମ୍ମୁ କାଶ୍ମୀରରେ ତାକୁ କୁହନ୍ତି ଜାମ୍ମୁ ହିଲ୍। ତାହେଲେ ଏଠି କୁହନ୍ତି ଜାମ୍ମୁ ହିଲ୍। ସେଇଭଳିଆ ଯଦି ମୁଁ କହିବି ଆକୁ ଉତ୍ତରାଖଣ୍ଡରେ କ'ଣ କୁହନ୍ତି? ଏଇଠି ଯେ ଉତ୍ତରାଖଣ୍ଡରେ ଯେ ଶିୱାଲିକ ଅଛି ତାକୁ କୁହନ୍ତି, ଏଠି ଲେଖିଦିଅ ଡାଙ୍ଗ ହିଲ୍, ଡାଙ୍ଗ ହିଲ୍ ବା ଡାଙ୍ଗ ରେଞ୍ଜ ବି କୁହନ୍ତି। ଆଉ ନେପାଳରେ ସେଇ ଯୋଉ ଶିବାଲିକକୁ କ'ଣ କୁହନ୍ତି? ନେପାଳରେ ସେଟାକୁ କୁହନ୍ତି, ଲେଖ, ଛୁରିଆ ମୁରିଆ, ଛୁରିଆ ଆଉ ମୁରିଆ ପର୍ବତ। ଏଇ ଶିବାଲିକକୁ ନେପାଳରେ ଛୁରିଆ ମୁରିଆ ବୋଲି କୁହନ୍ତି। ତାପରେ ଯଦି ମୁଁ କହିବି ଅରୁଣାଚଳ ପ୍ରଦେଶରେ ଯେ ଶିବାଲିକ ଦେଖାଯାଏ, ତାକୁ କ'ଣ କୁହନ୍ତି? ତାର ନାଁ ଗୁଡ଼ା ସବୁ ଲେଖିନିଅ। ଦାଫଲା। ଏଗୁଡ଼ା ହେଲା ପଶ୍ଚିମରୁ ତୁମେ ପୂର୍ବକୁ ଯାଉଛି, ବୁଝିହେଲା? ତାହେଲେ ଏଠି ଏକ ଦିଅ, ଏଠି ଲେଖ ଡାଫଲା, ଏଠି ଦୁଇ ଦେଇକି ଏଠି ଲେଖିଦିଅ ମିନି, ତାପରେ ଏଠି ଦେଖ ତିନି ଦେଇକି ଏଠି ଲେଖିଦିଅ ଏବର, ତାପରେ ଚାରି ଦେଇକି ଏଠି ଲେଖିଦିଅ ମିସ୍ମି, ମିସ୍ମି ହିଲ୍। ତାହେଲେ ଏଇଗୁଡ଼ା ହେଉଛି ଆମ ଅରୁଣାଚଳ ପ୍ରଦେଶରେ ଶିବାଲିକ ପର୍ବତମାଳା। ବୁଝିଗଲା? ଏଠି ଏତିକି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠି ମନେ ରଖିବ, ଏଠି ସବୁ ଡୁନ୍ ଦେଖାଯାଏ, ମାନେ ଗୋଟେ ସଂକୀର୍ଣ୍ଣ ଉପତ୍ୟକା। ମୁଁ ପଢେଇଲି ଯୋଉ ଭ୍ୟାଲି, ଏଠି ଦେଖ ମୁଁ ବୁଝଉଛି। ଏଇଟା ଧର ଭ୍ୟାଲି ସୃଷ୍ଟି ହେଲା, ଉପତ୍ୟକା। ଏଇ ଉପତ୍ୟକା ମଝିରେ କିଛି ସଂକୀର୍ଣ୍ଣ ଯୋଉ ଥାଏ, ସେଇଠି ସବୁ ଗୋଡ଼ି ମାଟି ଜମା ହେଇକି ଗୋଟେ ଜାଗା ତିଆରି କରନ୍ତି, ତାକୁ ଡୁନ୍ ବୋଲି କୁହନ୍ତି। ଡୁନ୍ ହେଲା ଯେମିତିକି ମୁଖ୍ୟ ଡୁନ୍ କି କି ଦେଖାଯାଏ, ଯଦି ମୁଁ ପଚାରେ କିଏ ଶିବାଲିକରେ ପ୍ରଶ୍ନ ବି ଆସେ, ଶିବାଲିକର ମୁଖ୍ୟ ଡୁନ୍ ଗୁଡାକୁ ଲେଖ, ଲେଖିବ ଡେରାଡୁନ୍, ଆଉ ହେଲା କଟଲି ଡୁନ୍ ଆଉ ପାଟଲି ଡୁନ୍। ଏଗୁଡ଼ା ହେଲା ମୁଖ୍ୟ ଦୁଇଟା ସ୍ଥାନ ଅଛି ଡେରାଡୁନରେ। ବୁଝିହେଲା ନା ବୁଝିହେଲାନି? ଆମେ ହିମାଳୟ ପର୍ବତର ଉତ୍ତର ଆଉ ଦକ୍ଷିଣ ବିସ୍ତୃତିକୁ ଲକ୍ଷ୍ୟ କରିକି ଆମେ ବିଭାଜନ ବା ବିଭାଗ ସବୁ ଆମେ ଦେଖିଲେ। ଏବେ ଦେଖିବା ତା ଏରିଆ ବା ତାର କ୍ଷେତ୍ରକୁ ନେଇକି, ତ କିଛି ନଦୀକୁ ନେଇକି, କିଛି ନଦୀ ଉପତ୍ୟକାକୁ ନେଇକି ବିଭାଜନ ବି କରାଯାଇଥାଏ। ଦୁଇଟା ନଦୀ ଉପତ୍ୟକାକୁ ନେଇକି ଆମର କିଛି ବିଭାଗ ସବୁ କରାହେଇଛି ହିମାଳୟ ପର୍ବତର। ଠିକ ଅଛି? ତାହେଲେ ଦେଖ, ସେ ଯେ ଦୁଇଟା ନଦୀ ଉପତ୍ୟକା, ଫାଷ୍ଟ କୋଉ ନଦୀ କୋଉ ନଦୀ ନିଆହେଇଛି? ଫାଷ୍ଟ ହେଲା ସିନ୍ଧୁ ନଦୀ ଆଉ ସତଲେଜ ନଦୀର ମଧ୍ୟବର୍ତ୍ତୀ ହିମାଳୟକୁ, ଯୋଉଟାକି କ'ଣ କୁହାଯାଏ? ପଞ୍ଜାବ ହିମାଳୟ ବୋଲି କୁହାଯାଏ। ସେ ମଧ୍ୟରେ ପଞ୍ଜାବ ଥିବାରୁ ସେଇ ଯୋଉ ଜାଗାଟାକୁ ପଞ୍ଜାବ ହିମାଳୟ ବୋଲି କୁହାହଉଛି। ବୁଝିହେଲା? ଆଉ କ'ଣ ହେଲା, ତାର ପୂର୍ବକୁ, ପଶ୍ଚିମରୁ ପୂର୍ବକୁ ଯଦି ଆମେ ଦେଖିବା, ତାକୁ କାଶ୍ମୀର ହିମାଳୟ କୁହାଯାଏ ଓ ହିମାଚଳ ହିମାଳୟ ବି କୁହାଯାଏ। ଯେଟା କାଶ୍ମୀରରେ ଅଛି ସେଟା କାଶ୍ମୀର ହିମାଳୟ, ଯୋଉଟା ହିମାଚଳ ପ୍ରଦେଶରେ ଅଛି ତାକୁ ହିମାଚଳ ହିମାଳୟ ବୋଲି କୁହାଯାଏ। ଆଉ କୋଉ ଦୁଇଟା ନଦୀ ଉପତ୍ୟକାକୁ ନେଇକି ବିଭାଗ କରାଯାଇଛି ନା ଗୋଟେ ତାପରେ ହେଲା ସତଲେଜ ଆଉ କାଳୀ ନଦୀକୁ ନେଇକି ଯୋଉ ତା ମଝିରେ ଯୋଉ ଅଂଶଟା ରହିଗଲା ତାକୁ କୁମାୟୁନ ହିମାଳୟ ବୋଲି କୁହାଗଲା। ବୁଝିହେଲା? ଆଉ ଗୋଟେ ଯୋଉ ଡିଭିଜନ କରାହେଇଛି ବା ବିଭାଗ କରାହେଇଛି, କାଳୀ ଆଉ ତିସ୍ତା ନଦୀକୁ ନେଇକି ତାର ବିଭାଗଟା କରାହେଇଛି, ତାକୁ କୁହାହଉଛି କ'ଣ? ତାକୁ କୁହାହଉଛି ନେପାଳ ହିମାଳୟ। ୟା ପରେ ଅଛି, ଏଇଠି ଦେଖିପାରିବ ତୁମେ, ଦେଖ ଏଇଟା ତିସ୍ତା ନଦୀ ହେଲା ଏଇଟା। ୟା ପରେ କ'ଣ ଅଛି ଯଦି ଆମେ ଦେଖିବା, ତିସ୍ତା ନଦୀରୁ ଦିହାଙ୍ଗ, ଏଇଠି ଦିହାଙ୍ଗ ହେଲା, ଦିହାଙ୍ଗ ପର୍ଯ୍ୟନ୍ତ ଯୋଉ ହିମାଳୟଟା ରହିଗଲା ତାକୁ କ'ଣ କୁହାହଉଛି? ତାକୁ ହେଲା ଆସାମ ହିମାଳୟ ବୋଲି କୁହାଯାଏ। ଏଇଠି ତାହେଲେ ଏଇ ପାର୍ଟଟା ହେଲା ଆମ ଆସାମ ହିମାଳୟ। ତାହେଲେ ଫାଷ୍ଟ କ'ଣ କହିଲି, ଏଇଠି ଦେଖ ସିନ୍ଧୁ ନଦୀ ଏଇଟା, ତାହେଲେ ସିନ୍ଧୁ ନଦୀ ଆଉ ସତଲେଜ ନଦୀ, ଏଇଠି ଦେଖ ଏଇଟା ସତଲେଜ, ବୁଝିହେଲା? ଏଇଟା ଯାଇକି ଏଇଠି ସତଲେଜ ଏଇଟା। ତାହେଲେ ଏଇ ଯୋଉ ଏରିଆଟା ଆମର ରହିଲା, ଏଇ ଏରିଆଟାକୁ କୁହାହଉଛି, ଏଇ ଏରିଆରେ ଯୋଉ ହିମାଳୟ ପର୍ବତ ସବୁ ଶ୍ରେଣୀ ଅଛି ତାକୁ କୁହାହଉଛି ପଞ୍ଜାବ। ପଞ୍ଜାବରେ ଯୋଉ ପାର୍ଟ ଗୁଡା ଥିବ ପଞ୍ଜାବ ହିମାଳୟ, କାଶ୍ମୀରରେ ଯୋଉଗୁଡା ଥିବ କାଶ୍ମୀର ହିମାଳୟ, ଆଉ ହିମାଚଳରେ ଯୋଉଟା ଥିବ ହିମାଚଳ ପ୍ରଦେଶରେ ହିମାଚଳ ହିମାଳୟ। ବୁଝିହେଲା? ତାପରେ କହିଲା ଏଇଠି ଦେଖ ଉତ୍ତରାଖଣ୍ଡରେ ଆମ ସତଲେଜ ପଶିଛି ଆମ ଭାରତକୁ, ତାହେଲେ ସେଇ ସତଲେଜରୁ ଏଇଠି ଅଛି ଆମର କାଳୀ ନଦୀ, ଏଇଠି ଦେଖ। ତାହେଲେ ଏଇଠି ନଦୀ, ଏଇ ଦୁଇଟା ନଦୀ କ'ଣ ହେଇଛି, ମଝିରେ ଯେ ଜାଗାଟା ରହିଯାଇଛି ଏଇ ଜାଗାଟାକୁ କ'ଣ କୁହାହଉଛି, ଏଟାକୁ ଲେଖିନିଅ ସମସ୍ତେ, ଏଟା କୁମାୟୁନ ହିମାଳୟ, କୁମାୟୁନ ହିମାଳୟ। ବୁଝିହେଲା? ଯଦି ମୁଁ ତାପରେ ଦେଖିବି କାଳୀ ନଦୀରୁ ଏକାଥରେ ଗଲା ତିସ୍ତା ନଦୀ ଯାଇକା, ଏଇଠି ତିସ୍ତା ନଦୀ ଏଇଟା ଆସିଛି। ବୁଝିହେଲା? ତାହେଲେ ଏଇ ଭିତରେ ଯୋଉ ଏରିଆଟା ରହିଲା ଜାଗାଟା, ତା ଭିତରେ ଯେତିକି ସବୁ ହିମାଳୟ ଅଛି ତାକୁ କ'ଣ କୁହାହଉଛି, ତାକୁ ନେପାଳ ହିମାଳୟ ବୋଲି କୁହାହଉଛି। ଏଇଟା ହେଲା ଆମର ନେପାଳ ହିମାଳୟ। ବୁଝିହେଲା?
ତାପରେ ଦେଖ, ଏଇ ଯେ ତିସ୍ତା ନଦୀରୁ ପୁରା ଗଲା ଦିହାଙ୍ଗ ନଦୀ ପର୍ଯ୍ୟନ୍ତ ବା ନଦୀ ଉପତ୍ୟକା କହିପାରିବ ତୁମେ, ତା ଭିତରେ ଯୋଉଟା ରହିଲା ଏଇଟା ହେଲା ଆମର ଆସାମ ହିମାଳୟ। ତ ଏକ ତ ସେଠି ତାର ଜାଗାକୁ ବି ନେଇକି ହେଇଗଲା ବା ନଦୀ ଉପତ୍ୟକାକୁ ବି ନେଇକି ବିଭାଗ ହେଇଗଲା, ଆଉ ନଦୀକୁ ବି ନେଇକି ତାର ବିଭାଗ ହେଇଗଲା। କିନ୍ତୁ ଦେଖ, ଏଠି ଲକ୍ଷ୍ୟ କର, ଯୋଉ ସିନ୍ଧୁ ନଦୀ ଆଉ ସତଲେଜ ନଦୀ ଭିତରେ ଯୋଉ ଏରିଆଟା ରହିଲା, ତା ଭିତରେ କେତେ ଡିଷ୍ଟାନ୍ସ ଅଛି ବା ଦୂରତା କେତେ ଏଇଠୁ ଆଉ ଏତିକି ଲେଖି ନବ 560 କିଲୋମିଟର ହେଲା। ଆଉ ସତଲେଜ ଆଉ କାଳୀ ଭିତରେ ଯୋଉ ଗ୍ୟାପଟା ରହିଗଲା ବା ଯୋଉ ଭାଗଟା ରହିଗଲା, ଯେତିକି ଜାଗା, ତା ସେଇଟା ଲେଖିନିଅ 320 କିଲୋମିଟର। ବୁଝିହେଲା? ଆଉ କାଳୀ ନଦୀ ଆଉ ତିସ୍ତା ନଦୀ ଭିତରେ ଯୋଉ ନେପାଳ ହିମାଳୟର ତା ଦୈର୍ଘ୍ୟ ଲେଖିନିଅ ସମସ୍ତେ 800 କିଲୋମିଟର। ଆଉ ତିସ୍ତା ନଦୀ ଆଉ ଦିହାଙ୍ଗ ନଦୀର ଉପତ୍ୟକାର ମଝିରେ ଯୋଉ ଜାଗାଟା ରହିଗଲା ସେଟା କେତେ କିଲୋମିଟର ଲେଖିନିଅ 720 କିଲୋମିଟର। ତାହେଲେ ଏଇଠି ଲକ୍ଷ୍ୟ କର, ଇଏ 560, ଇଏ 320, ଇଏ 800 କିଲୋମିଟର, ଇଏ 720। ସବୁଠାରୁ ବଡ଼ କେଉଁ ଜାଗାଟାରେ ହିମାଳୟ ପର୍ବତ ଅଛି? ସବୁଠାରୁ ବେଶୀ ବଡ଼ ହେଉଛି ଆମର ନେପାଳ ହିମାଳୟ। ତାଠୁ ଯଦି ସବୁଠୁ ଛୋଟ କହିବା, ସବୁଠୁ ଛୋଟ ହେଲା କୁମାୟୁନ ହିମାଳୟ। ବୁଝିହେଲା? ଏଇଟା ହେଲା ଆମ କ୍ଷେତ୍ରକୁ ନେଇକି ବା ରିଜିଓନାଲ ଡିଭିଜନ ୟାକୁ କରାହେଲା। ୟା ପରେ ଦେଖିବା ଆଉ ଗୋଟେ ବି ଡିଭିଜନ ଅଛି, ଯୋଉଟାକି ଖାଲି ଦୁଇଟା ଭାଗରେ ବିଭକ୍ତ କରାହେଇଛି, ଯୋଉଟାକି ଆମର ଚିତ୍ର ଧର ମୁଁ ଏଇଟା ବୁଝେଇ ଦଉଛି। ଏଠି ଦେଖ, ଆଉ ଗୋଟେ ଟାଇପର ତୁମେ ଭାଗ କରିପାରିବ ହିମାଳୟ ପର୍ବତକୁ। ତାହେଲେ ଗୋଟେ ପୂର୍ବ ହିମାଳୟ ପୂର୍ବ, ଆଉ ଗୋଟେ ହେଲା ପଶ୍ଚିମ। ତ ଏଇ ଭାଗରେ ବି ତୁମେ ହିମାଳୟ ପର୍ବତକୁ ଭାଗ କରିପାରିବ। ତାହେଲେ କୋଉଟା ଆମ ପୂର୍ବ ହିମାଳୟ, କୋଉଟା ପଶ୍ଚିମ ହିମାଳୟ, ଏଇଠି ଦେଖ, ଏଠି ଦୁଇ ନଦୀକୁ ନେଇକି ଏଇଟା ବିଭାଗ କରାହେଇଛି। ଯଦି ମୁଁ କହିବି ସିନ୍ଧୁ ନଦୀ, ଏଇଟା ଦେଖ ସିନ୍ଧୁ ନଦୀ, ବୁଝିହେଲା? ଏ ସିନ୍ଧୁ ନଦୀ ଆଉ କାଳୀ ନଦୀ, ଏଇଠି ଯୋଉ କାଳୀ ନଦୀ ଅଛି, ଏଇ କାଳୀ ନଦୀ ହେଲା। ସିନ୍ଧୁ ନଦୀ ଆଉ କାଳୀ ନଦୀ ଭିତରେ ଯେତିକି ରହିଲା, ବା ଏମିତି ଯଦି ମୁଁ ଭାଗ କରିବି, ଏଇଟା କାଳୀ ନଦୀ, ଏଇଟା ହେଲା ସିନ୍ଧୁ ନଦୀ, ତାହେଲେ ଏଇ ମଝିରେ ଯେ ହିମାଳୟ ଗୁଡ଼ା ରହିଗଲା ସେଗୁଡ଼ା ହେଲା ଆମର ୱେଷ୍ଟର୍ଣ୍ଣ ହିମାଳୟ ବା ପଶ୍ଚିମ ହିମାଳୟ। ସେଇ ଭିତରେ କୋଉ କୋଉ ଷ୍ଟେଟ୍ ସବୁ ଆସୁଛି? ଜାମ୍ମୁ କାଶ୍ମୀର ଆସୁଛି, ଆଉ ହିମାଚଳ ପ୍ରଦେଶ ଆସୁଛି, ଆଉ ଉତ୍ତରାଖଣ୍ଡ ଆସୁଛି। ବୁଝିହେଲା? ଏଇ ତିନିଟା ଷ୍ଟେଟ୍ରେ ଯେତିକି ବି ହିମାଳୟ ପର୍ବତ ଅଛି ସବୁ ହେଲା ଆମର ପଶ୍ଚିମ ହିମାଳୟରେ ଯିବେ। ତାପରେ ଦେଖ ଯେ କାଳୀ ନଦୀରୁ ତୁମେ ଏକାଥରେ ଚାଲିଯାଅ ଏପଟେ, କାଳୀ ନଦୀରୁ ପୁରା ଚାଲିଯାଅ ଏପଟେ ଇଷ୍ଟର୍ଣ୍ଣ ବାଟେ, ଯେତିକି ବି ହିମାଳୟ ସବୁ ପର୍ବତ ରହିଯିବ ସେଗୁଡ଼ା ସବୁ ଆମର ପୂର୍ବ ହିମାଳୟରେ ଯିବ। ବୁଝିହେଲା? ମାନେ ଯେତିକି ବ୍ରହ୍ମପୁତ୍ର, ଏଇଠି ଯେଇଠି ଆମର ବ୍ରହ୍ମପୁତ୍ରଟା ଆମ ଭାରତକୁ ପଶିଲା ଏଇଠି, ତାହେଲେ ଏତିକି ପର୍ଯ୍ୟନ୍ତ ଜାଗାଟାକୁ ଆମର ପୂର୍ବ ହିମାଳୟ ବୋଲି କୁହାଗଲା। ଆଉ ଯଦି ତୁମେ ଏଠି ଲକ୍ଷ୍ୟ କରିବ ଗୋଟେ ଜିନିଷ, ଯୋଉ ଫାଷ୍ଟ ଯୋଉଟା ମୁଁ କହିଥିଲି, ଆମର ଯୋଉ ୱେଷ୍ଟର୍ଣ୍ଣ ପାର୍ଟରେ ଆମର ହିମାଳୟର ଦୈର୍ଘ୍ୟ ଅଧିକା, ୱେଷ୍ଟର୍ଣ୍ଣ ପାର୍ଟରେ ଆମର ହିମାଳୟର ପ୍ରସ୍ଥ ଅଧିକା, କିନ୍ତୁ ଇଷ୍ଟର୍ଣ୍ଣ ପାର୍ଟରେ ତାର ପ୍ରସ୍ଥଟା କମ୍। ଏହାର କାରଣ କେହି ଜାଣିଛ? ଏ କାରଣ ହେଉଛି ଯେତେବେଳେ ଆମର କଲିଜନ ହେଇଥିଲା ଇଣ୍ଡିଆ ପ୍ଲେଟ୍ ଆଉ ୟୁରାସିଆନ ପ୍ଲେଟ୍, ସେତେବେଳେ ଆମର ଏଇ ଯୋଉ ୱେଷ୍ଟର୍ଣ୍ଣ ପାର୍ଟଟା, ଏଇ ୱେଷ୍ଟର୍ଣ୍ଣ ପାର୍ଟଟା ଆଗରେ କଲିଜନ ହେଇଥିଲା, ପଛରେ କ'ଣ କଲିଜନ ହେଇଥିଲା? ଇଷ୍ଟର୍ଣ୍ଣ ପାର୍ଟଟା କଲିଜନ ହେଇଥିଲା। ବୁଝିହେଲା? ସେଇପାଇଁ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ତାର ପ୍ରସ୍ଥଟା ଅଧିକ, ସେଇପାଇଁ ତାର ୱେଷ୍ଟର୍ଣ୍ଣ ପାର୍ଟରେ ତାର ପ୍ରସ୍ଥ ଅଧିକ, କିନ୍ତୁ ଇଷ୍ଟର୍ଣ୍ଣ ପାର୍ଟରେ ତାର ପ୍ରସ୍ଥଟା କମ୍। ବୁଝିହେଲା? ଠିକ ଅଛି। ଏଠି ଲକ୍ଷ୍ୟ କର ସମସ୍ତେ, ଏଇଟା ଦେଖ ଆମ ବ୍ରହ୍ମପୁତ୍ର ନଦୀଟା, ଯୋଉଟାକି ଆମର ପୂର୍ବ ସୀମା ନିର୍ଦ୍ଧାରଣ କରିଥାଏ ବ୍ରହ୍ମପୁତ୍ର ନଦୀ। ତା ଦ୍ୱାରା କ'ଣ ହବ, ଏଇଠି ଦେଖିବ ଦିହାଙ୍ଗ ନଦୀ ବୋଲି ଅଛି। ଏଇଟା ଯୋଉ ଦିହାଙ୍ଗ ନଦୀ, ସେଇଟା କ'ଣ କରୁଛି, ଏଇଟା ଗୋଟେ ହିମାଳୟ ପର୍ବତର, ଏଇଠି ଏ ଦିହାଙ୍ଗ ନଦୀ ପରେ ପରେ ହିମାଳୟ ପର୍ବତ ହଠାତ୍ କିନା କ'ଣ ହେଇଛି, ବାଙ୍କି ଯାଇଛି। ବୁଝିହେଲା? ବାଙ୍କିକି କ'ଣ ହେଇଛି, ସେ ଭାରତର ପୂର୍ବ ସୀମାକୁ ଚାଲି ଆସିଛି, ମାନେ ଯେ ପୂର୍ବ ସୀମା ଦେଇକି ସେ ଆସିଛି। ଏଇଠି ଦେଖ ଚିତ୍ରକୁ ପୁରା ଭଲସେ ଲକ୍ଷ୍ୟ କର ଏଇଠି। ତାହେଲେ ଏଇ ସୀମାରେ ଯେତିକି ସବୁ ପର୍ବତମାଳା ହେଲା, ଏଟା ଆମର ଆମେ ପୂର୍ବାଞ୍ଚଳ ବୋଲି ସେଟାକୁ କୁହାଗଲା। ତ ଏମାନେ ହିଁ ଆମ ପୂର୍ବ ସୀମା ନିର୍ଦ୍ଧାରଣ କରନ୍ତି, ସେଇପାଇଁ ଏଇ ହିମାଳୟକୁ କ'ଣ କୁହାଯାଏ, ପୂର୍ବାଞ୍ଚଳ ବୋଲି କୁହାଗଲା।
ତାହେଲେ ଏଠି କିଛି ଇମ୍ପୋର୍ଟାଣ୍ଟ ସବୁ ଥିବ ନା ନାହିଁ? ହିମାଳୟ ପର୍ବତ ଥିବ। ସେଇ ଯେ ଇମ୍ପୋର୍ଟାଣ୍ଟ ହିମାଳୟ ପର୍ବତ ଗୁଡ଼ା ଦେଖ। ଯଦି ମୁଁ ଉପରୁ ଆସିବି, ଠିକ ଅଛି, ଏଇଟା ତ ନର୍ଥ, ଏଟା ହେଲା ସାଉଥ। ତାହେଲେ ନର୍ଥରୁ ଯଦି ସାଉଥକୁ ଆସିବି, ଦେଖ କୋଉ କୋଉ ମୁଖ୍ୟ ସବୁ ହିମାଳୟ ପର୍ବତ ଗୁଡ଼ା ଅଛି। ଏଇଠି ଲକ୍ଷ୍ୟ କର, ସବୁ ହିମାଳୟ ପର୍ବତ ଗୁଡ଼ା ଅଛି ପୂର୍ବାଞ୍ଚଳରେ। ସେମାନେ ଇଣ୍ଡିଆ ଆଉ ମ୍ୟାନମାର ଯୋଉ ବର୍ଡରଟା ଅଛି, ଯେ ସୀମାରେଖା ଅଛି, ତା ସହ ସେମାନେ ସମାନ୍ତର ହେଇକି ସବୁ ହିମାଳୟ ପର୍ବତ ଗୁଡ଼ା ଅଛନ୍ତି। ଠିକ ହେଲା। ଆଉ ଏମାନଙ୍କ ଯଦି ମୁଁ ଦେଖିବି ଉଚ୍ଚତା, ସେମାନେ ଉତ୍ତରରୁ ଦକ୍ଷିଣକୁ ଯେତେବେଳେ ଯାଉଛନ୍ତି ତାଙ୍କର ଉଚ୍ଚତାଟା କମି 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 ଯାଉଛି। ଠିକ ଅଛି। ଆଉ ସବୁ ଇମ୍ପୋର୍ଟାଣ୍ଟ ହିଲ୍ ଦେଖ। ଫାଷ୍ଟ ଦେଖିବା ଅରୁଣାଚଳ ପ୍ରଦେଶ। ଏଠି ତା ନାଁ ହେଉଛି ମିସ୍ମି। ତ ଏଇଠି ସମସ୍ତେ ଲେଖିନିଅ ମିସ୍ମି ଅରୁଣାଚଳ ପ୍ରଦେଶରେ ଅଛି। ଆଉ କ'ଣ କ'ଣ ଅଛି ମୁଁ ଡାକି ଦଉଛି, ଲେଖ। ତାପରେ ଏଇଟା ଦେଖ, ଅଛି ପାଟକାଇ ବୁମ୍। ଏଇ ଯେ ପାଟକାଇ ବୁମ୍, ଏଟା ବି ଆମର ଅରୁଣାଚଳ ପ୍ରଦେଶରେ ଅଛି। ତାପରକୁ ଆସ ନାଗା ହିଲ୍ସ। ଏଇଟା ଦେଖ ନାଗା ହିଲ୍ସ, ବୁଝିହେଲା? ତାହେଲେ ନାଗା ହିଲ୍ସ ପଚାରିଦବ କୋଉ ଷ୍ଟେଟରେ ଅଛି। ତ ନାଗା ହିଲ୍ସ କୋଉ ଷ୍ଟେଟରେ ଅଛି? ଏଟା କୋଉ ଷ୍ଟେଟ? ଏଟା ହେଲା ନାଗାଲାଣ୍ଡରେ ଅଛି। ଆଉ ଗୋଟେ ଏଠି ୟା ତଳକୁ ଗୋଟେ ଆଉ ଗୋଟେ ହିଲ୍ ଅଛି, ଯୋଉଟା କି କୋହିମା ହିଲ୍, ବୁଝିହେଲା? ତା ତଳକୁ ଆସ, ଏଇଟା ଦେଖ ମିଜୋ ହିଲ୍। ମିଜୋ ହିଲ୍ ତ ସମସ୍ତେ ଜାଣିପାରିବ। ମିଜୋ ହିଲ୍ କୋଉଠି ଥିବ? ମିଜୋରାମରେ ଥିବ। ତ୍ରିପୁରା ହିଲ୍ ବି ଏଇଠି ଗୋଟେ ଅଛି, ଏଠି ଲେଖିଦବ ସମସ୍ତେ ତ୍ରିପୁରା ହିଲ୍ ହେଲା। ତାହେଲେ ଏଇଗୁଡ଼ା ସିକ୍ୱେନ୍ସରେ ଯଦି ଆମେ ଯିବା, ଅରୁଣାଚଳ ପ୍ରଦେଶରୁ ନର୍ଥରୁ ପୁରା ଏକାଥରେ ସାଉଥ ପର୍ଯ୍ୟନ୍ତ ଯିବା, ତାହେଲେ ମୁଖ୍ୟ ହିଲ୍ ଆଉ ଥରେ ଥରେ ମୁଁ କହିଦେଉଛି। ଅରୁଣାଚଳ ପ୍ରଦେଶରେ ଅଛି ମିସ୍ମି ହିଲ୍, ପାଟକାଇ ବୁମ୍, ନାଗାଲାଣ୍ଡରେ ଅଛି ନାଗା ହିଲ୍ସ, କୋହିମା ରେଞ୍ଜ ଆଉ ବେରେଲ ରେଞ୍ଜ। ଏଠି କ'ଣ କରୁଛି? ନାଗା ହିଲ୍ ଆଉ ମଣିପୁର ହିଲ୍କୁ ଏଠି କ'ଣ କରୁଛି? ସେପାରେଟ କରୁଛି, ବୁଝିହେଲା? ଆଉ ତା ତଳକୁ ଯଦି ଆସିବା, ମଣିପୁରରେ ଗୋଟେ ମଣିପୁରୀ ହିଲ୍ସ ଅଛି, ଆଉ ମିଜୋରାମରେ ଗୋଟେ ମିଜୋ ହିଲ୍ସ ଅଛି। ଏଗୁଡ଼ା ସବୁ ଆମର ପୂର୍ବାଞ୍ଚଳରେ ଯାଉଛନ୍ତି। ୟା ପରେ ଆମେ ଦେଖିବା କିଛି ପାସ୍, ଯୋଉଟାକି ଓଡ଼ିଆରେ କୁହନ୍ତି ଗିରିପଥ। ତାହେଲେ ଗିରିପଥ ମାନେ କ'ଣ ସେଟା ବୁଝିବା। ତାହେଲେ ଗିରିପଥ ମାନେ କ'ଣ ବୁଝିବା, ଠିକ ଅଛି। ଏଇଠି ଲକ୍ଷ୍ୟ କର, ଏଟା ଯଦି ଗୋଟେ ମୁଁ ପର୍ବତ ବନଉଛି, ଏଠି ଆଉ ଗୋଟେ ପର୍ବତ ଅଛି, ଏମିତି ଏଇ ପର୍ବତ ସବୁ ଥିବ, ସବୁ ରାସ୍ତା ଥିବ। ଏଇ ଉପତ୍ୟକା ଦେଇକି ଗୋଟେ ସଂକୀର୍ଣ୍ଣ ରାସ୍ତା ଥାଏ, ବୁଝିହେଲା? ଏଇ ଯେ ସଂକୀର୍ଣ୍ଣ ରାସ୍ତାଟା ହୁଏତ ସିଏ ଚାଲି ଚାଲିକି ବି ତୁମେ ଯାଇପାର, ହୁଏତ ଗାଡ଼ିରେ ବି ଯାଇପାର, କି ଗୋଟେ ବ୍ରିଜ ବି ହେଇଥାଇପାରେ, କି କିଛି ରେଲ ଲାଇନ ବି ହେଇଥାଇପାରେ। ଏଇ ଯୋଉ ସଂକୀର୍ଣ୍ଣ ରାସ୍ତାଟାକୁ ଆମର ଗିରିପଥ ବୋଲି କୁହାଯାଏ। ଆଗରୁ ଏଇ ଗିରିପଥ ଦେଇକି ବହୁତ ଆମର ବାଣିଜ୍ୟ କାରବାର ସବୁ ଚାଲିଥିଲା। ତାହେଲେ ମୁଖ୍ୟ ମୁଖ୍ୟ ଗିରିପଥ ଗୁଡାକ ଫାଷ୍ଟ ଦେଖିବା। ତ ଫାଷ୍ଟ ଦେଖ ଯୋଉ ଗିରିପଥ ଅଛି, ଯୋଉଟା କି ଆମର କାରାକରମ ଗିରିପଥ, ଇଏ ଲଦାଖରେ ଅବସ୍ଥିତ। ଲଦାଖକୁ ବା ଇଣ୍ଡିଆକୁ ଚାଇନା ସହ ସିଏ ସଂଯୁକ୍ତ କରୁଛି, ବୁଝିହେଲା? ଏଇ ଯେ ଇଏ କାରାକରମ ଯୋଉ ଗିରିପଥଟା ଅଛି, ସିଏ ଚାଇନା ଆଉ ଇଣ୍ଡିଆ ଯଦି ତୁମେ ଇଣ୍ଡିଆରୁ ଚାଇନାକୁ ଯିବା ପାଇଁ ଚାହୁଁଛ, ତାହେଲେ ସେଇ ଗିରିପଥ ତୁମକୁ ସାହାଯ୍ୟ କରିବ। ତାପରେ ଦେଖ ମିନଟାକା ବୋଲି ଆଉ ଗୋଟେ ଗିରିପଥ ଅଛି ତା ତଳକୁ। ସେ କ'ଣ କରୁଛି? ସେ ଇଣ୍ଡିଆ ଚାଇନାକୁ ସଂଯୁକ୍ତ କରୁଛି, କିନ୍ତୁ ଏଠି କ'ଣ କରୁଛି? ତା ଉପରକୁ ଅବସ୍ଥିତ ଏଇଟା କ'ଣ କରୁଛି? ସିଏ ଇଣ୍ଡିଆ, ଚାଇନା ଆଉ ଆଫଗାନିସ୍ତାନକୁ ସେ ଯୋଗ କରୁଛି। ଏପଟେ ଚାଇନା, ଏପଟେ ଇଣ୍ଡିଆ, ଏପଟେ ଆଫଗାନିସ୍ତାନକୁ ସେ ଯୋଗ କରୁଛି। ଆଉ ଗୋଟେ ଅଛି ଜୋଜିଲା। ସିଏ କ'ଣ କରୁଛି? ଶ୍ରୀନଗର ଆଉ ଲେକୁ ସେ ସଂଯୁକ୍ତ କରୁଛି, ଶ୍ରୀନଗର ଆଉ ଲେକୁ। ଏଟା କୋଉ ରେଞ୍ଜରେ ଅଛି? ଏଟା ଜାସ୍କର ରେଞ୍ଜରେ ସେଟା ଅବସ୍ଥିତ, ବୁଝିହେଲା? ଆଉ ଗୋଟେ ଅଛି ବୁର୍ଜିଲ। ବୁର୍ଜିଲ ସେ ସେମିତି କ'ଣ କରୁଛି? ଶ୍ରୀନଗର ଆଉ ଗିଲଗିଟକୁ ସେ ଯୋଗ କରୁଛି। ଆଉ କୋଉ ପର୍ବତ ଶ୍ରେଣୀରେ ଅଛି? ଏଟା ହେଲା ଲଦାଖ ପର୍ବତ ଶ୍ରେଣୀରେ ଅବସ୍ଥିତ। ତା ତଳକୁ ଆସ, ଏଇ ଦେଖ ଏଇଟା ଗୋଟେ ଅଛି, ଏଟା ଗୋଟେ ପାସଟା ବା ଗିରିପଥଟା। ସେ କ'ଣ କରୁଛି? ଜାମ୍ମୁ ଆଉ ଶ୍ରୀନଗରକୁ ସେ ଯୋଗ କରୁଛି, ବୁଝିହେଲା? ଯୋଉଟା କି ବାନିହାଲ ବୋଲିକି ସେ ଗିରିପଥର ନାଁ ହେଲା ବାନିହାଲ। ଆଉ ଗୋଟେ ଏଇଟା ଲକ୍ଷ୍ୟ କର, ସିପକିଲା। ତାହେଲେ ଏଇ ଗିରିପଥ କାହା କାହାକୁ ଯୋଗ କରୁଛି? ଏଇ ଗିରିପଥ ଦେଇକି ତୁମେ ହିମାଚଳ ପ୍ରଦେଶ ଆଉ ତିବ୍ବତକୁ ଯାଇପାରିବ, ବା ତିବ୍ବତ ଭିତରେ ମଧ୍ୟରେ ଏଟା କନେକ୍ସନଟା ଅଛି, ସଂଯୁକ୍ତ କରୁଛି, ବୁଝିହେଲା? ତା ତଳକୁ ଆସ, ଲିପୁଲେଖ ଏଇଠି ଅଛି ଲିପୁଲେଖ। ଯଦି ଆମେ ଦେଖିବା, ଲିପୁଲେଖ ବି ଗୋଟେ ଟାଇପ୍ର ଟ୍ରାଇ ଜଙ୍କସନ୍ ହେଉଛି, ମାନେ ତିନିଟା ଦେଶ ସେଠି ଗୋଟେ ଜଙ୍କସନ୍ ତିଆରି କରିଛନ୍ତି। ଏ ତିନିଟା ଦେଶ କିଏ କିଏ? ତିବ୍ବତ, ନେପାଳ ଆଉ ଆମର ଉତ୍ତରାଖଣ୍ଡ। ବୁଝିହେଲା? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲିପୁଲେଖଟା। ତା ତଳକୁ ଆସ। ଏଇଠି ଯଦି ମୁଁ ଏଇଠି ଯଦି ବଢ଼େଇକି ଏଇଠି ସିକିମ ବନେଇଦେବି, ସିକିମରେ ଗୋଟେ ପାସ୍ ଅଛି, ଗିରିପଥ ଅଛି। ଗିରିପଥଟା କ'ଣ କରୁଛି? ଏଇଠି ଦେଖ, ତିବ୍ବତ ଆଉ ଇଣ୍ଡିଆକୁ ବା ସିକିମକୁ ସେ ସଂଯୁକ୍ତ କରୁଛି ସେଇ ଗିରିପଥଟା। ବୁଝିହେଲା? ଆଉ ତା ସାଇଡ୍ରେ ଅଛି, ଏଇଠି ଯଦି ମୁଁ ଇଆଡ଼େ ବଢ଼େଇକି ଏପଟେ ଯଦି ମୁଁ ମିଆଁମାର କରିଦିଏ, ଏପଟେ ଧର ମିଆଁମାର ଆଉ ଏଇଠି ଇଣ୍ଡିଆ, ତାହେଲେ ଏଇଠି ଦେଖ, ଏଇଠି ଆଉ ଗୋଟେ ଅଛି ଦିପୁ ପାସ୍। ଠିକ ଅଛି, ଦିଫୁ ପାସ୍। ଇଏ କରୁଛି ଇଣ୍ଡିଆ ଆଉ ଚାଇନା, ଇଣ୍ଡିଆ, ଚାଇନା ଆଉ ମିଆଁମାରକୁ ସେ ଯୋଗ କରୁଛି। ତାର ଏଇଠି ଗୋଟେ ଜଙ୍କସନ ସୃଷ୍ଟି ହେଉଛି ସେ ଗିରିପଥଟାରେ। ତାହେଲେ ଏତିକି ଥିଲା ଆମର ମୁଖ୍ୟ ସବୁ ଗିରିପଥ।